ଝାରସୁଗୁଡ଼ାରେ ତ ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି। ଇଏ ଚିତ୍ର ଯାହା ଦେଖୁଛନ୍ତି, ଯେଉଁ ପିଙ୍କ ବୁଥ୍ କଥା ଆମେ କହୁଛୁ, ସେଠି କିଭଳି ଭାବେ ଭୋଟରମାନଙ୍କୁ ସ୍ୱାଗତ କରାଯାଉଛି, ଫୁଲ ଚନ୍ଦନ ଦିଆଯାଉଛି, ଭୋଟରମାନେ କିଭଳି ଭାବେ ସୁରୁଖୁରୁରେ ଆସିପାରିବେ, ମତଦାନ ସାବ୍ୟସ୍ତ କରିବେ, ସେ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଇଏ ଦେଖନ୍ତୁ ଚିତ୍ର ଯାହାକି ସାମ୍ନାକୁ ଆସିଛି, ବ୍ୟବସ୍ଥା କଥା ଆପଣ ଦେଖୁଛନ୍ତି, ମତଦାନ କରିବା ପାଇଁ ଭୋଟରମାନେ ଆସୁଛନ୍ତି ଏବଂ ପ୍ରତିକ୍ରିୟା ଦେଉଛନ୍ତି ମଧ୍ୟ। ଇଏ ଆପଣ ଚିତ୍ର ଦେଖୁଛନ୍ତି, ଜଣେ ଭୋଟର ଭୋଟ ଦେବା ପରେ ସେ ମଧ୍ୟ ଖୁବ୍ ଖୁସି ଜାହିର କରୁଛନ୍ତି, ଉତ୍ସାହ ସେମାନଙ୍କର କିଭଳି ଭାବେ ରହିଛି। ଗୋଟିଏ ପରେ ଗୋଟିଏ ଇଏ ଦୃଶ୍ୟ ସାମ୍ନାକୁ ଆସୁଛି। ଲମ୍ବା ଲାଇନ୍ ଲାଗିଛି ଦେଖନ୍ତୁ ମହିଳାମାନଙ୍କର, ଯେଉଁ ମହିଳା ଭୋଟର ରହିଛନ୍ତି ସକାଳୁ ସକାଳୁ ହିଁ ସେମାନଙ୍କର ଇଏ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, ଯାହାକି ପ୍ରମାଣିତ କରୁଛି ଏଥର ଖୁବ୍ ଆକ୍ଟିଭ ମୋଡ୍ରେ ରହିଛନ୍ତି ଭୋଟରମାନେ, ଖୁବ୍ ସତର୍କ ରହିଛନ୍ତି ଏବଂ ସେମାନେ ନିଜ ପସନ୍ଦର ପ୍ରାର୍ଥୀ ଯିଏକି ତାଙ୍କର ଯେଉଁ ପ୍ରୋବ୍ଲେମ୍ ରହୁଛି, ଯେଉଁ ସମସ୍ୟା ସବୁ ରହି ଆସୁଛି, ତାର କିଭଳି ଭାବେ ସମାଧାନ ହୋଇପାରିବ, ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ସେମାନେ ଆସିଛନ୍ତି। ସକାଳୁ ସକାଳୁ ହିଁ ଏହି ଚିତ୍ର ସାମ୍ନାକୁ ଆସୁଛି। ସକାଳ ୭ଟାରୁ ଯେତେବେଳେ କି ମତଦାନ ଆରମ୍ଭ ହୋଇଛି, ତାପରେ ପରେ ହିଁ ଏଭଳି ଲମ୍ବା ଲାଇନ୍ ଦେଖିବାକୁ ମିଳୁଛନ୍ତି। ପ୍ରଶାନ୍ତ ମହାନ୍ତି ରହିଛନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ, ଆମ ସହିତ ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ପ୍ରଶାନ୍ତ, ବର୍ତ୍ତମାନ କ'ଣ ଚିତ୍ର ଦେଖିବାକୁ ଚାହିଁବେ ଆପଣ?
ପ୍ରିୟଙ୍କା, ଦେଖନ୍ତୁ, ଆଜି ସକାଳୁ ଯେତେବେଳେ ଭୋଟଦାନ ଆରମ୍ଭ ହୋଇଛି ସେହି ସମୟରୁ ହିଁ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। କାରଣ ଆପଣ ଜାଣିଛନ୍ତି ଝାରସୁଗୁଡ଼ାରେ ଗରମ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଗତକାଲି ଝାରସୁଗୁଡ଼ାର ଟେମ୍ପରେଚର ପାଖାପାଖି 42 ଡିଗ୍ରୀ ଥିଲା ରେକର୍ଡେଡ଼, ଆର୍ ତା ବାହାରେ ଲୋକଙ୍କର ଯେଉଁ ତାତିର ଅନୁଭବ 45 ଡିଗ୍ରୀ ଭଳି ଲୋକମାନେ ଅନୁଭବ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଆଜି ମଧ୍ୟ ସେଇ ଧରଣର ଯେହେତୁ ତାତି ରହିବ ବୋଲି ଆଶଙ୍କା ଦେଖାଦେଇଛି, ସେଥିପାଇଁ ଲୋକମାନେ ସକାଳୁ ସକାଳୁ ଆସି ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି। ଇଏ ଦେଖନ୍ତୁ ସିଧାସଳଖ ଚିତ୍ର, କିଭଳି ଭାବରେ ଭୋଟରମାନେ ଏଠି ଠିଆ ହେଇଛନ୍ତି ଲମ୍ବା ଧାଡ଼ିରେ, ସେମାନେ ସେମାନଙ୍କର ମତଦାନକୁ ସାବ୍ୟସ୍ତ କରିବା ପାଇଁ। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ହୋଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ନିର୍ବାଚନ କମିଶନଙ୍କ ପକ୍ଷରୁ। ଦେଖନ୍ତୁ, ପ୍ରଥମ କଥା ଏ ଦୃଶ୍ୟ ଦେଖାଉଛନ୍ତି ଯେ କିଭଳି ଭାବରେ ମହିଳାମାନଙ୍କର ଭିଡ଼। ଦେଖନ୍ତୁ ମହିଳା କେତେ ସଂଖ୍ୟାରେ ଆସୁଛନ୍ତି। ସେମାନେ ସକାଳୁ ସକାଳୁ ନିଜ ଘର କାମ ଛାଡ଼ି ସେମାନେ ଭୋଟ ଦାନକୁ ପ୍ରାଧାନ୍ୟ ଦେଇ ଭୋଟ ଦେବା ପାଇଁ ସେମାନେ ଆସିଛନ୍ତି। ଆମେ ସେମାନଙ୍କ ଭିତରୁ କିଛି ନୂତନ ଯୁବ ଭୋଟର ବି ଅଛନ୍ତି, ଆମେ ସେମାନଙ୍କର ଟିକେ ପ୍ରତିକ୍ରିୟା ନେବା। ତମେ ପହିଲା ଥର ଭୋଟ ଦେବ? ଭୋଟ ନାଇଁ ଦଉଛ?
ନାଇଁ, ଦଉଛି।
ଦ୍ୱିତୀୟ ଥର ଦେବ? ହଁ। ଆଜି ସକାଳୁ ଭୋଟ ଦେଇ ଆସିକିରି କେମିତି ଅନୁଭବ ଅଛି?
ବହୁତ ଖୁସି ଅନୁଭବ ହେଉଛି ସାର୍, ଭଲ ଲାଗୁଛି ଭୋଟ ଦେଇକି।
କ'ଣ ଭାବିକିରି ଭୋଟ ଦଉଛ? ମନରେ କାଣା ଭାବନା ଅଛି ଯେ ଭୋଟ ଦେଲେ କାଣା ହେବା?
ସାର୍, ଆମର ପ୍ରତିନିଧିକି ଆମେ ଜିତାବା ଲାଗି ଯାଉଛୁ, ସେଥିଲାଗି ଆଇଛୁ ଜିତେଇବା ପାଇଁ।
ମ୍ୟାଡ଼ାମ, ସକାଳୁ ଆପଣ ଘର କାମ ସାରିକିରି ଆସିଛନ୍ତି?
ଆଜ୍ଞା।
ହଁ, ତ କେତେବେଳୁ ଉଠିଲେ, କେତେବେଳୁ କାମ ସାରିଲେ, ଆଉ କେତେ ଶୀଘ୍ର ଆସିକିରି ଭୋଟ ଲାଇନରେ ଠିଆ ହେଇଛନ୍ତି?
ଆମେ ତ 8ଟା ପାଖାପାଖି ଆସିଛୁ ଆଜ୍ଞା।
ତ କ'ଣ ଭାବିକିରି ଭୋଟ ଦଉଛନ୍ତି, କେମିତି ପ୍ରାର୍ଥୀକୁ ଭୋଟ ଦେବେ?
ଆମେ ଗୋଟେ ଜନପ୍ରତିନିଧି, ଭଲ ଗୋଟେ ଜନପ୍ରତିନିଧିକେ ଭୋଟ ଦେଇକି ତାକେ ଜିତେଇକିରି ଆମର ଅଞ୍ଚଳ କିଛି ଡେଭଲପ୍ ହେବା, ସେଥିପାଇଁ ଆମେ ଭୋଟ ଦେବାକେ ଚାହୁଁଛୁ।
ନିଶ୍ଚିତ ଭାବରେ ଯେଭଳି ଭାବରେ ଭୋଟର୍ସ ମାନେ କହୁଛନ୍ତି, ଆଉ କିଛି ଭୋଟର୍ସଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ସକାଳୁ ଆଜି ଭୋଟ ଦେବାକୁ ଲାଇନରେ ଠିଆ ହେଇଛନ୍ତି, କ'ଣ କହିବେ, କ'ଣ ଭାବିକିରି ଭୋଟ ଦେବାକୁ ଆସିଛନ୍ତି, କ'ଣ ମନ ଭିତରେ ଅଛି?
ମୁଁ ତ କିଛି ଭାବିନି, କିନ୍ତୁ ମନ ଭିତରେ ଯେତିକି ଖୁସି ଅଛି ସେଇଟା ହେଉଛି ଆବଷ୍ଟ୍ରାକ୍ଟ, ତେଣୁ ପ୍ରକାଶ ତ କରିପାରୁନି। ଚାକିରି ସମୟ ଭିତରେ ମୁଁ ଯେତିକି ଏଇ ସୁବିଧାଟା ମୁଁ ଆଜି ପ୍ରାୟ ପ୍ରଥମେ ପାଇଛି, କାରଣ ସର୍ଭିସ୍ କଲା ପରେ ତ ଏମିତି ଇଲେକ୍ସନ୍ ହେଇନଥିଲା। ତାପରେ ଚାକିରିରେ ଆମେ ପଳେଇଲୁ, ସେଠି ଫର୍ମ 12 କି 112 ଏମିତି ଗୋଟେ ଭୁଲିଗଲିଣି, 112 ଫର୍ମ ନମ୍ବର ଫିଲ୍ଅପ୍ କରିକି ଏମିତି ବ୍ୟାଲଟ୍ ପେପରରେ ପୋଷ୍ଟାଲ ପୋଷ୍ଟ ବ୍ୟାଲଟ୍ କରୁଥିଲୁ। କିନ୍ତୁ ଆଜି ଯେତେବେଳେ ମୁଁ ପ୍ରଥମେ ଆସିଛି ଭୋଟ ଦେବା ପାଇଁ, ମୁଁ ବହୁତ ଖୁସି।
କ'ଣ କହିବେ, ଭୋଟ ଲାଇନରେ ଠିଆ ହେଇଛନ୍ତି?
ବହୁତ ଭଲ ଲାଗୁଛି ଆଜ୍ଞା, ଭଲ ସୁଖ ଲାଗୁଛି, କାରଣ ତ ପ୍ରଥମ ଥର ନାହିଁ, ବହୁତ ତ ଦେଇଛି ମୁଁ ଭୋଟ। ତାପରେ ଆଜି ସକାଳ ଟାଇମ୍ ଆସିବା ସମସ୍ତେ ଭିଡ଼ ସାଙ୍ଗେ ଲାଇନ୍ ଲଗେଇକିରି ଯେଉଁ ଆମେ ସଂଖ୍ୟାରେ ଠିଆ ହେଇଛୁ, ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ଯେଭଳି ଭାବରେ ସମସ୍ତଙ୍କର ପ୍ରତିକ୍ରିୟା ସେଇ ଗୋଟିଏ ଯେ ତାଙ୍କର ମତଦାନ ଅଧିକାର ଯେଉଁ ରହିଛି, ଅଧିକାରକୁ ସେମାନେ ସାବ୍ୟସ୍ତ କରିବା ପାଇଁ ଆଗେଇ ଆସିଛନ୍ତି। ଆଉ କିଛି ମହିଳାଙ୍କର ବି ପ୍ରତିକ୍ରିୟା ନେବା। କ'ଣ କହିବେ, ପ୍ରଥମ ଥର ଭୋଟ ଦେବ ନା ଆଗରୁ?
ପ୍ରଥମ ଥର ଭୋଟ ଦେବି।
ଦେଖନ୍ତୁ, ଏ ପ୍ରଥମ ଥର ଭୋଟର, କ'ଣ ମନ ଭିତରେ ଅଛି?
ବହୁତ ଖୁସି ଲାଗୁଛି। ଏମିତି ଏକ୍ସପିରିଏନ୍ସ କେବେ ହେଇନଥିଲା। ମୁଁ ବହୁତ ବର୍ଷରୁ ବାହାରେ ଥିଲି, ତ ଏଇ ଏକ୍ସପିରିଏନ୍ସଟା କେବେ ହେଇନଥିଲା। ବହୁତ ଖୁସି ଲାଗୁଛି। ଆଜି ସବୁ ଦେଖୁଛି କେମିତି ହେଉଛି ସିଷ୍ଟମଟା କ'ଣ। ଏବେ ଭୋଟ ଦେବି, ତାପରେ ଖୁସି ଲାଗୁଛି ଗୋଟେ ଜିନିଷଟା।
ଭୋଟ ଦାନର ଯେଉଁ ଅଧିକାରର କଥା ଉଠୁଛି, ତା ଭିତରେ ଅଞ୍ଚଳର ବିକାଶର କଥା ବି ଉଠିଥାଏ।
ତ କ'ଣ ଏମିତି ରହିଛି ମନ ଭିତରେ ଯେ ମୁଁ ଭୋଟ ଦେଲେ ମୋ ଭୋଟର ଫଳରେ ଆମ ଅଞ୍ଚଳର ଏ ବିକାଶ ହେଇପାରିବ?
ମାନେ ଆମେ ନିଜେ ଜଣଙ୍କୁ ଇଲେକ୍ଟ କରୁଛୁ ନିଜ ନିଜ ଇଚ୍ଛାରେ, ସେଟା ମାନେ ଗୋଟେ ବହୁତ ଭଲ ଜିନିଷଟା। ମାନେ we are supporting someone, ମାନେ ସେମିତି କି ମୁଁ ଗୋଟେ ପାର୍ଟିକୁ, ଗୋଟେ ଲୋକକୁ ମୁଁ ସପୋର୍ଟ କରୁଛି ଆଉ ଗୋଟେ ବିଶ୍ୱାସ ସହିତ କରୁଛୁ କି ସେ ଆଜିଠୁ କାଲି ଉନ୍ନତ କରିବେ। ତ ଦେଖାଯାଉ କ'ଣ ହେଉଛି, କେତେ ଦୂର ଆମେ ଠିକ୍, କେତେ ଦୂର ଆମେ ଭୁଲ।
ନିଶ୍ଚିତ ଭାବରେ ପ୍ରତ୍ୟେକ ଭୋଟର, ନୂଆ ଭୋଟର ହୁଅନ୍ତୁ ବା ପୁରୁଣା ଭୋଟର ହୁଅନ୍ତୁ, ସମସ୍ତଙ୍କ ଭିତରେ ସେଇ ସମାନ ଧରଣର ପ୍ରତିକ୍ରିୟା ଯେ ସେମାନେ ଅଞ୍ଚଳର ବିକାଶ ପାଇଁ ନିଜର ଭାଗିଦାରୀ ଦେବା ପାଇଁ ସେମାନେ ଏଠାରେ ଆଜି ସକାଳୁ ସକାଳୁ ଉପସ୍ଥିତ ଅଛନ୍ତି। ଦେଖନ୍ତୁ, ପୁରା ଲମ୍ବା ଧାଡ଼ି, ଭୋଟରମାନେ କିଭଳି ଭାବରେ ସକାଳୁ, ଯେହେତୁ ଖରା ହେବ, ଖରା ପୂର୍ବରୁ ସେମାନେ ଆସି ତାଙ୍କର ମତଦାନକୁ ସାବ୍ୟସ୍ତ କରିବା ପାଇଁ ସେମାନେ ଏଠି ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି। ଇଏ ହେଉଛି ବେହେରାମାଲର ଆଶ୍ରମ ବିଦ୍ୟାଳୟ, ଯେଉଁଠି ତିନୋଟି ବୁଥ୍ ରହିଛି। ସେଥିରେ ଗୋଟିଏ ପିଙ୍କ ବୁଥ୍ ମଧ୍ୟ ରହିଛି। ସେ ପିଙ୍କ ବୁଥରେ କେବଳ ମହିଳା କର୍ମଚାରୀମାନେ ସେଠାରେ ଅଛନ୍ତି। ସେମାନେ ମହିଳା କର୍ମଚାରୀମାନେ ନିୟୋଜିତ ହେବା ସହିତ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ, ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ଆପଣ ଦେଖିପାରୁଥିବେ, ସେ ବ୍ୟବସ୍ଥା ମୁତାବକ ଏଠି ହେଲ୍ପ ଡେସ୍କ ମଧ୍ୟ କରାଯାଇଛି। ହେଲ୍ପ ଡେସ୍କରେ ସାଧାରଣ ଲୋକଙ୍କୁ କିଭଳି ଭାବରେ ସାହାଯ୍ୟ କରାଯାଇପାରିବ, ଭୋଟରମାନେ ତାଙ୍କର ଅସୁବିଧା ବିଷୟରେ ଜାଣିପାରିବେ, ସେ ସମ୍ପର୍କରେ ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି। ଏସବୁ ବ୍ୟବସ୍ଥା ଭିତରେ ବର୍ତ୍ତମାନ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ବିଭିନ୍ନ ବୁଥ୍ ବୁଲୁଛନ୍ତି। ଆମେ ଟିକେ ସମୟ ପୂର୍ବରୁ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଦେଖାଉଥିଲୁ, ସେମାନେ ଏଇ ବୁଥକୁ ଆସି ଫେରି ଯାଇଛନ୍ତି, ପ୍ରତ୍ୟେକ ବୁଥକୁ ଫେରିଛନ୍ତି। ଯେଭଳି ଭାବରେ ଆପଣ ଜାଣିଥିବେ ଯେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ 253ଟି ବୁଥରେ ଭୋଟ ଗ୍ରହଣ ଚାଲିଛି। 2,21,719 ଭୋଟର ଆଜି ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। 9 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଣ୍ଣୟ ହେବ। ଏହାରି ଭିତରେ ବିଭିନ୍ନ ବୁଥକୁ ଯାଇ ଯେଉଁ ପ୍ରାର୍ଥୀମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ତାଙ୍କର ଭୋଟଦାନ ପ୍ରକ୍ରିୟା ଆରମ୍ଭ କରିସାରିଲେଣି। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ 70 ନମ୍ବର ବୁଥରେ ଭୋଟ ଦେଇଛନ୍ତି। ଆଉ କିଛି ସମୟ ପରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ 34 ନମ୍ବର ବୁଥରେ ଭୋଟ ଦେବେ। ତା ସହିତ କଂଗ୍ରେସ ପ୍ରାର୍ଥୀ ଯାହା ରହିଛନ୍ତି ତରୁଣ ପାଣ୍ଡେ, ସେ ମଧ୍ୟ ତାଙ୍କର ପୁରୁଣା ବସ୍ତି ସ୍କୁଲର ରହିଥିବା ବୁଥରେ ସେ ଭୋଟ ଦେବେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଭୋଟ ଦାନକୁ କେହି ବି ସେ ସୁଯୋଗ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ଯେହେତୁ ଖରାର ଭୟ ଅଛି, ଦିନ 10ଟା ପରେ ଖରା ବଢ଼ିବ, ତେଣୁ ସେ ଖରା ବଢ଼ିବା ପରେ ହୁଏତ 10ଟା ପରେ ଭୋଟ ହାର ହ୍ରାସ ପାଇପାରେ। ତେଣୁ ସକାଳୁ ସକାଳୁ କେହି ନିଜର ମତଦାନ ଯେଭଳି ଭାବରେ ଭୁଲି ନଯାଆନ୍ତି, ତାଙ୍କର ଅଧିକାର କେବଳ ଯେଭଳି ଭାବରେ ତାଙ୍କର ଅବହେଳା ପାଇଁ ସେଥିରୁ ସେମାନେ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ସକାଳୁ ହିଁ ଏ ଭିଡ଼। ପ୍ରିୟଙ୍କା।
ବିଲକୁଲ, ତା ସହିତ ମଧ୍ୟ ପ୍ରଶାନ୍ତ, ଏଥର ଭୋଟର ମାନେ ମଧ୍ୟ ଖୁବ୍ ଆକ୍ଟିଭ ମୋଡରେ ରହିଛନ୍ତି ଏବଂ ଆପଣ ଯେଭଳି ଭାବେ କହୁଛନ୍ତି ଯେ ଏବେଠାରୁ ହିଁ ଏତେ ଭିଡ଼ ଦେଖିବାକୁ ମିଳୁଛି, ତ ଆଗକୁ ହୁଏତ ଇଏ ସଂଖ୍ୟା ଆହୁରି ବଢ଼ିପାରେ, ଆହୁରି ମଧ୍ୟ ଲୋକ ଆସିପାରନ୍ତି, ପ୍ରତିଶତ ମଧ୍ୟ ଏଥର ଅଧିକ ରହିବ ଆମେ କହିପାରିବା ପ୍ରଶାନ୍ତ। ତା ସହିତ ଯେଉଁ ଭୋଟର ମାନେ ମଧ୍ୟ ମତଦାନ ଦେଇକି ଯାଉଛନ୍ତି, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଛୁ, ଖୁବ୍ ଉତ୍ସାହିତ ମଧ୍ୟ ରହିଛନ୍ତି। କିଛି ଭିନ୍ନ ଚିତ୍ର ଏଥରକ ନଜରକୁ ଆସୁଛି ଉପନିର୍ବାଚନରେ ପ୍ରଶାନ୍ତ।
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଏକ ଭିନ୍ନ ଚିତ୍ର। ଆପଣ ଦେଖନ୍ତୁ, ଇଏ ବୟସ୍କ ମହିଳା ଜଣେ ମଧ୍ୟ ଭୋଟ ଦେଇ ଫେରୁଛନ୍ତି। ସେ ତାଙ୍କ ଭୋଟଦାନର ଅଧିକାର ବିଷୟରେ ଜାଣିଛନ୍ତି ଯେ ତାଙ୍କ ଭୋଟ ବଳରେ ଦେଶ ଗଠନରେ ସିଏ ଗୋଟେ ଭାଗିଦାରୀ ହେଇପାରିବେ, ଅଞ୍ଚଳର ବିକାଶରେ ସେ ଭାଗିଦାରୀ ହେଇପାରିବେ। ତେଣୁ ପ୍ରତ୍ୟେକ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଆଉ ଭୋଟ ଦାନ, ଇଏ ଯେଉଁ ଭୋଟ ଗ୍ରହଣ, ଇଏ ଗୋଟେ ମହାପର୍ବରେ ପରିଣତ ହେଲାଣି। କାରଣ ଆପଣ ଦେଖିଥିବେ ନିର୍ବାଚନ କମିଶନ ବି ପ୍ରତି ନିର୍ବାଚନରେ ତାଙ୍କର ଯେଉଁ ଆଭିମୁଖ୍ୟରେ ପରିବର୍ତ୍ତନ ଆଣୁଛନ୍ତି, କିଭଳି ଭାବରେ ଅଧିକ ଲୋକ ଆକୃଷ୍ଟ ହେବେ, ଅଧିକ ଲୋକ ଭୋଟ ଦେବେ। ଲୋକଙ୍କୁ ପୂର୍ବ ଭଳି ସେ ସ୍ଥିତି ନାହିଁ ଯେ ଲୋକଙ୍କୁ ଭୋଟ ଧାଡ଼ିରେ କେବଳ ଠିଆ କରେଇ ଭୋଟ ସଂଗ୍ରହ କରିବା। ଉଦ୍ଦେଶ୍ୟ ହେଉଛି ଭୋଟରମାନଙ୍କୁ ସସମ୍ମାନେ ସେମାନଙ୍କୁ ଭୋଟ ଗ୍ରହଣ କେନ୍ଦ୍ରରେ ପହଞ୍ଚେଇବା, ଭୋଟ ଗ୍ରହଣ କେନ୍ଦ୍ରରେ ସେମାନେ ସସମ୍ମାନେ ଠିଆ ହେବେ, ତାଙ୍କୁ କୌଣସି ଅସୁବିଧା ହେବ ନାହିଁ। ଇଏ ମୋଟାମୋଟି ଭାବରେ ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ଦେଖେଇବେ ଇଏ ଦୃଶ୍ୟ ଯେ କିଭଳି ଭାବରେ ଖରାରୁ ମୁକ୍ତି ପାଇବା ପାଇଁ ଭୋଟରମାନଙ୍କ ପାଇଁ ଏ ଚାନ୍ଦୁଆ ଲଗାଯାଇଛି। ଦେଖନ୍ତୁ, ଚାନ୍ଦୁଆ ତଳେ ଲୋକମାନେ ଠିଆ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ପ୍ରୟାସ ରହିଛି ଟୋଟାଲ ପ୍ରଶାସନର, ନିର୍ବାଚନ କମିଶନଙ୍କର ଯେ ନିର୍ବାଚନକୁ ନେଇକରି ସେମାନଙ୍କ ଭିତରେ, ଲୋକଙ୍କ ଭିତରେ ଗୋଟେ ଉତ୍ସାହ ବଢ଼ୁ, ଉତ୍ସାହ ବର୍ଦ୍ଧକ ହଉ, ସେଇ ଧାରଣା ନେଇ ନିର୍ବାଚନ କମିଶନ ବାରମ୍ବାର ଆଭିମୁଖ୍ୟରେ ପରିବର୍ତ୍ତନ କରୁଛନ୍ତି। ତେଣୁ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ପିଙ୍କ ବୁଥ୍ କରାଯାଉଛି। ପିଙ୍କ ବୁଥରେ ସବୁ ପ୍ରକାର ବ୍ୟବସ୍ଥା ଦେଖୁଥିବେ କିଭଳି ଭାବରେ ପୁରା ପିଙ୍କ ଗୋଲାପୀ କଲରରେ ସଜାଯାଉଛି। ତା ସହିତ ଏଠି ବେଲୁନ ଏବଂ ଅନ୍ୟାନ୍ୟ ଗୋଲାପ ଫୁଲ ଦେଇ ଭୋଟରକୁ ଆକୃଷ୍ଟ କରିବା ସହିତ ଲୋକଙ୍କୁ କିଭଳି ଭାବରେ ଅସୁବିଧା ନ ହୁଏ ସେଥିପାଇଁ ହେଲ୍ପ ଡେସ୍କର ମଧ୍ୟ ବ୍ୟବସ୍ଥା କରାଯାଉଛି। ତେଣୁ ମୋଟାମୋଟି ଭାବରେ ଆପଣ ଯେଭଳି ଭାବରେ କହିଲେ ଯେ ଲୋକଙ୍କର ଉତ୍ସାହ ବର୍ଦ୍ଧକ ହୋଇଛି ନିର୍ବାଚନ, ଆଉ ଏ ନିର୍ବାଚନରେ ଲୋକେ କୌଣସି ବି ଅବସର ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି ତାଙ୍କର ଯେଉଁ ଭୋଟଦାନ ଅଧିକାର। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ନୂତନ ଭୋଟରଙ୍କ ଭିତରେ, ଯୁବପିଢ଼ି ଭିତରେ ବେଶୀ ଉତ୍ସାହ, ମହିଳାଙ୍କ ଭିତରେ ମଧ୍ୟ ବହୁତ ଉତ୍ସାହ ଦେଖିବାକୁ ମିଳୁଛି। କାରଣ ମହିଳାମାନେ ଦେଖୁଥିବେ, ସିଧାସଳଖ ଦେଖନ୍ତୁ ଚିତ୍ର କି ଏଠି ଯେତେ ଲୋକ ଠିଆ ହେଇଛନ୍ତି ସେଥିରୁ ଶତକଡ଼ା 80%ରୁ ଅଧିକ ମହିଳା ଭୋଟର ରହିଛନ୍ତି। ତେଣୁ ଆମେ କହିପାରିବା ଯେ ମହିଳାମାନେ ଏତେ ସଜାଗ ରହିଛନ୍ତି ଯେ ତାଙ୍କ ଅଧିକାରରୁ କିଭଳି ଭାବରେ ବଞ୍ଚିତ ନୁହନ୍ତି। ଯେଉଁ କଥା ମୁଁ କହୁଥିଲି ଯେ ଖରା ଆଗକୁ ଯେମିତି ବଢ଼ିବ, ଖରାରୁ ମୁକ୍ତି ପାଇବା ପାଇଁ ସେମାନେ ସକାଳୁ ସକାଳୁ ନିଜ ଘର କାମ ଛାଡ଼ି, କିଛି ଲୋକ ସକାଳୁ ଅତି ସକାଳୁ ବଡ଼ି ଭୋରରୁ ଉଠି ନିଜ ଘରର କିଛି କାମ ସାରି ସେମାନେ ଆସିଛନ୍ତି, ଭୋଟଦାନ ପାଇଁ ଲାଇନରେ ଠିଆ ହେଇଛନ୍ତି। ଲମ୍ବା ଧାଡ଼ିରେ ଠିଆ ହେବା ପରେ ସେମାନେ ଅନାୟାସରେ ସେମାନଙ୍କର ଭୋଟ ଦେବେ। ଆଉ ଏ ଭୋଟଦାନ ପ୍ରକ୍ରିୟାକୁ ସୁରୁଖୁରୁରେ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆପଣ ଜାଣିଥିବେ ଯେ 253ଟି ବୁଥରେ ୱେବ୍ କ୍ୟାମେରା ଲାଗିଛି, ୱେବ୍ କାଷ୍ଟିଂ କରାଯାଇଛି, ଯେଉଁଟା ସିଧାସଳଖ ନିର୍ବାଚନ କମିଶନ, ଜିଲ୍ଲା ଏସ୍ପି, କଲେକ୍ଟରଙ୍କ ଠାରୁ ଆରମ୍ଭ କରି ସବୁ ଅଧିକାରୀମାନଙ୍କ ସହିତ ଯୋଡ଼ାଯାଇଛି। ସେମାନେ ଏ ନିର୍ବାଚନକୁ ସିଧାସଳଖ କ'ଣ କିଭଳି ଭାବରେ ପରିଚାଳନା ହେଉଛି ତାକୁ ସେମାନେ ସେଇଠୁ ଦେଖିପାରିବେ। ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ତୁରନ୍ତ ପଦକ୍ଷେପ ନେଇପାରିବେ। କିନ୍ତୁ ଆହୁରି ଅଧିକ ଶାଣିତ କରିଛି ଏ ନିର୍ବାଚନକୁ ସୁପରିଚାଳନା ପାଇଁ ଯେ ଇଲେକ୍ସନ କମିଶନ ପକ୍ଷରୁ ଯେଉଁ ନୀତି ନିର୍ଦ୍ଧାରଣ କରାଯାଇଛି, ସିକ୍ୟୁରିଟି ଉପରେ ବେଶୀ ଜୋର ଦିଆଯାଇଛି। ସିକ୍ୟୁରିଟି ଆପଣ ଜାଣିଥିବେ ଯେ 253 ବୁଥର ସିକ୍ୟୁରିଟି ପାଇଁ 7 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯାଇଛି। ତା ସହିତ 300 କନେଷ୍ଟବଳଙ୍କ ଠାରୁ ଆରମ୍ଭ କରିକି 100ରୁ ଉର୍ଦ୍ଧ୍ୱ ଅଧିକାରୀ ଏବଂ 16 ପ୍ଲାଟୁନ୍ ଓଡ଼ିଶା ପୋଲିସର ଯବାନମାନଙ୍କୁ ଏଠି ନିୟୋଜିତ କରାଯାଉଛି। ତେଣୁ କୌଣସି ପ୍ରକାର ଅଘଟଣକୁ ରୋକିବା ପାଇଁ ପ୍ରଶାସନ ଏବଂ ଇଲେକ୍ସନ କମିଶନ ସମସ୍ତଙ୍କ ପକ୍ଷରୁ ଉଦ୍ୟମ କରାଯାଇଛି। ଚେଷ୍ଟା ଚାଲିଛି। ଯେଭଳି ଭାବରେ ପୂର୍ବରୁ ଏସ୍ପି ତାଙ୍କର ସୂଚନା ରଖୁଥିଲେ ଯେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା କରିବା ପାଇଁ ଯେଉଁ ବ୍ୟବସ୍ଥା ଦରକାର ତାକୁ ସବୁ ଜିନିଷ ସେମାନେ କରେଇଛନ୍ତି। ତେଣୁ କିଭଳି ଭାବରେ ଅଶାନ୍ତିକର ପରିସ୍ଥିତି ସୃଷ୍ଟି ନ ହୁଏ ତା ପ୍ରତି ସେମାନେ ଅଧିକ ଯତ୍ନବାନ। କିନ୍ତୁ କେବଳ ବିଭିନ୍ନ ନିର୍ବାଚନ ସମୟରେ ଦେଖିବାକୁ ମିଳେ, ଯେତେବେଳେ ଶେଷ ନିର୍ବାଚନ ସମୟ ସରିଆସେ, ସନ୍ଧ୍ୟା ୬ଟା ରଖାଯାଇଛି ନିର୍ବାଚନ ସମୟର ଶେଷ ଅବଧି, ୬ଟା ପରେ ଅନେକ ସମୟରେ ଦେଖିବାକୁ ମିଳିଥାଏ ଯେ ଗୁଡ଼ାଏ ବୁଥରେ ବହୁତ ଲୋକଙ୍କର ଭିଡ଼ ଥାଏ। କିନ୍ତୁ ସେ ଭିଡ଼ ସମୟରେ ଅନେକ ଅଭିଯୋଗ ପ୍ରତି ଅଭିଯୋଗ ମଧ୍ୟ ଆସିଥାଏ। ତେଣୁ ତାକୁ ଦୃଷ୍ଟିରେ ରଖି ମଧ୍ୟ କଡ଼ା ପଦକ୍ଷେପ ନେଇଛି ପ୍ରଶାସନ। ସେମାନେ ସବୁ ଜାଗାରେ ସଜାଗ ଅଛନ୍ତି, ଯେଭଳି ଭାବରେ କୌଣସି ଅଭିଯୋଗ ପ୍ରତି ଅଭିଯୋଗକୁ ସେମାନେ ପ୍ରତିହତ କରିପାରିବେ। ଏ ଭିତରେ ଜଣେ ଭୋଟର ଭୋଟ ଦେଇକି ଆସିଲେ, ଆମେ ତାଙ୍କ ଟିକେ ପ୍ରତିକ୍ରିୟା ନେଇଯିବା। ଭୋଟ ଦେଲେ ଆପଣ? ହଁ, ଭୋଟ ଦେବା ଦେଇ ଫେରିଛନ୍ତି। ନୂଆ ଭୋଟରମାନେ ଯେଉଁମାନେ ଅଛନ୍ତି ସେମାନେ ଭୋଟ ଦେବା ପରେ ସେମାନଙ୍କ ଭିତରେ କିଛି ଉତ୍ସାହ ମଧ୍ୟ ରହୁଛି। କିନ୍ତୁ କିଛି ମହିଳା ଭୋଟର ଯେଉଁମାନେ, ସେମାନଙ୍କର ଭିତରେ ଯେଉଁ ରହିଛି ଆକାଂକ୍ଷା, ଭୋଟ ଦେଲେ ଅଞ୍ଚଳର ବିକାଶ ହେବ, ସେମାନେ ହୁଏତ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ଟିକେ ପଛଘୁଞ୍ଚା ଦେଉଛନ୍ତି। ତଥାପି ସେମାନଙ୍କ ଭିତରେ ଉତ୍ସାହ। ଇଏ ଦେଖନ୍ତୁ ସିଧାସଳଖ ଚିତ୍ର, କିଭଳି ଭାବରେ ଭୋଟଦାନ କେନ୍ଦ୍ରରେ ଭୋଟ ଦେଉଛନ୍ତି ସାଧାରଣ ଭୋଟର, ମହିଳା ଏବଂ ଯୁବକମାନେ। ପ୍ରିୟଙ୍କା।
ବିଲକୁଲ, ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ କିମ୍ବା ଯେଉଁମାନେ ନୂଆ ବର୍ତ୍ତମାନ ଭୋଟ ଦେଉଛନ୍ତି, ନୂଆ ଭୋଟର କହିପାରିବା କିମ୍ବା ଯୁବ ଗୋଷ୍ଠୀ କଥା କୁହନ୍ତୁ, ସମସ୍ତଙ୍କର ମନରେ ଗୋଟେ ଉତ୍ସାହ ରହିଛି ଆଉ ଏଥର ଅଧିକ ଆକ୍ଟିଭ ଲାଗୁଛନ୍ତି ଭୋଟରମାନେ। ପୁରା ଚିତ୍ରକୁ ଆମେ ଦେଖିଲେ ଯାହାକି ଅନୁମାନ କରିପାରୁଛୁ। ସକାଳ ୭ଟାରୁ ଇଏ ମତଦାନ ଆରମ୍ଭ ହୋଇଛି। ଝାରସୁଗୁଡ଼ାରେ ପୁରା ଭିଡ଼ ଦେଖିବାକୁ ମିଳୁଛି। ସକାଳୁ ସକାଳୁ ହିଁ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଏଥର ମହିଳାମାନେ ମଧ୍ୟ ଅଧିକ ଆକ୍ଟିଭ ରହିଛନ୍ତି। ମହିଳାମାନେ ମଧ୍ୟ ନିଜର ଘର କାମ ସାରି କିଭଳି ଭାବେ ଭୋଟ ଖଣ୍ଡେ ପକାଇବେ ସେଇଥିପାଇଁ ସେମାନେ ଆସୁଛନ୍ତି। ଆଉ ବୁଥ୍ କଥା ଆମେ ଯେଭଳି ଭାବେ ଆପଣଙ୍କ ନିକଟରେ ରଖୁଛୁ, ପିଙ୍କ ବୁଥର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏ ଚିତ୍ର ମଧ୍ୟ ବର୍ତ୍ତମାନ ବି ଆପଣ ଦେଖିପାରୁଛନ୍ତି, ସବୁଆଡ଼େ ପିଙ୍କ କଲର ଦେଖିବାକୁ ମିଳୁଛି ଏବଂ ଭୋଟରମାନେ କିଭଳି ଭାବେ ଆକର୍ଷିତ ହୋଇପାରିବେ ସେ ନେଇ ବ୍ୟବସ୍ଥା କରାଯାଇଛି। ଏଥର ଭୋଟରମାନେ ବହୁତ ଆକ୍ଟିଭ ମୋଡରେ ରହିଛନ୍ତି, କିଭଳି ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବେ, ଯିଏକି ତାଙ୍କର ଯେଉଁ ସମସ୍ୟା ରହିଛି ଏବଂ ବିକାଶ କିଭଳି ହୋଇପାରିବ ସେଥିପ୍ରତି ଅଧିକ ଗୁରୁତ୍ୱ ଦେଇ ସେମାନେ ଆସିଛନ୍ତି, ଗୋଟେ ଆଶା ନେଇ ମତଦାନ ଦେଉଛନ୍ତି। ଗୁଣମଣି ଆମକୁ ପୂର୍ବରୁ ମଧ୍ୟ ଚିତ୍ର ଦେଖାଉଥିଲେ, ଯିଏକି ବିଜେପିର ଯିଏ ପ୍ରାର୍ଥୀ ରହିଛନ୍ତି ସେ ମଧ୍ୟ ସକାଳୁ ଆସିଯାଇଥିଲେ ଟଙ୍କଧର ତ୍ରିପାଠୀ ଏବଂ ଭୋଟ ଦେବା ପରେ ସେ ପ୍ରତିକ୍ରିୟା କିଭଳି ଭାବେ ଦେଇଥିଲେ ଆପଣ ମଧ୍ୟ ଦେଖୁଛନ୍ତି। ଗୁଣମଣି ଆମ ସହିତ ଯୋଡ଼ି ହେଉଛନ୍ତି, ସମ୍ବଲପୁର ବ୍ୟୁରୋ ଚିଫ୍ ରହିଛନ୍ତି ଝାରସୁଗୁଡ଼ାରେ ଏବଂ କିଭଳି ଚିତ୍ର ସାମ୍ନାକୁ ଆସୁଛି। ଗୁଣମଣି, କ'ଣ ଚିତ୍ର ବର୍ତ୍ତମାନ ଆପଣ ଦେଖିବା ପାଇଁ ଚାହିଁବେ?
ହଁ, ଜଣେ ଦେଖନ୍ତୁ ବୁଢ଼ୀ ମାଉସୀ ଆସିକରି ଭୋଟ ଦେଲା ପରେ ତାଙ୍କୁ ଗୋଲାପ ଫୁଲ ଏବଂ ଚନ୍ଦନ ବର୍ତ୍ତମାନ ଦିଆଯାଉଛି। ଏବଂ ଏ ହେଉଛି ପିଙ୍କ ବୁଥର ଗୋଟେ ନୂଆ ସଂସ୍କାର। ଆପଣ ଦେଖିପାରୁଥିବେ ଯେ ଜଣେ ପ୍ରାପ୍ତବୟସ୍କ ମହିଳା, ଜଣେ ବୃଦ୍ଧା ମହିଳା, ସରି ବୃଦ୍ଧା ମହିଳା ଯାଉଛନ୍ତି ଭୋଟ ଦେଇକରି। ତାଙ୍କୁ ଟିକେ ପଚାରିବା। ମାଉସୀ, ଆଜି ଭୋଟ ଦେଲେ ଆପଣ?
ହଁ, ଦେଲି।
ଇ ଟାଇପ୍ର ଆପଣ ଚାଲି ନାଇଁ ପାରବାର ଆସିଛନ୍ ଭୋଟ ଦେଇକରି, ଆପଣଙ୍କର କିଏ ଏଇଟା ଆପଣଙ୍କୁ ଆଣିଛନ୍?
ହଁ, ମୋର ପୁଅ।
ଆପଣଙ୍କର ପୁଅ ଆଣିଛନ୍ ଆପଣଙ୍କୁ?
ହଁ।
କେତେ ଖୁସି ଲାଗୁଛେ ଇ ବୟସ ଭୋଟ ଦେବେ ଆସିକରି, ଟିକେ ଖୁସି ଲାଗୁଛେ ଟିକେ?
ହଁ। ହଁ। ହଁ।
ଆପଣଙ୍କ ନାଁଟା କାଣା?
ଗୁର।
ଆଜ୍ଞା?
ଗୁର।
ଗୁର।
ହଁ।
ଆଚ୍ଛା, ଆପଣଙ୍କୁ ଗୋଲାପ ଫୁଲଟେ ଦେଲେ, ଚନ୍ଦନ ମଖାଲେ, ଆଗରୁ କେନ୍ତା ଏନ୍ତା ଭୋଟ ଦେଇଥିଲେ ଏନ୍ତା କେବେ କି ଏଇଟା ପହିଲା ଦେଇଛନ୍?
ନାଇଁ, ଏଇଟା।
ଏଇଟା ପହିଲା ଏନ୍ତା ଭୋଟ ଦେଇଛନ୍?
ହଁ।
ଆଚ୍ଛା, ଆପଣଙ୍କର ମାଆଙ୍କୁ ଭୋଟ ଦେବାର ଲାଗି ଆଣିଛନ୍ ଇ ବୟସରେ, ଦେଖୁଛୁ ଯେ ଗୋଟେ ଶ୍ରବଣ କୁମାର ଭଳିଆ ବୋହିକିରି ଆଣୁଥିଲେ ଆପଣ, କେନ୍ତା ଏନ୍ତା ମନକେ ଆସିଲା?
ମା ବାପାଙ୍କର ସେବା କରବାର୍ ଲାଗି ଆମେ ଆଗେ ରହୁଛୁ। ମା ବାପା ଆମର ଯେନ୍ ଜନ୍ମ କରିଛନ୍, ତାଙ୍କର ସଫଳ କରବାର୍ ଲାଗି ଆମେ ତାଙ୍କୁ କଷ୍ଟ ଦେବାର୍ ଲାଗି ନାଇଁ ଚାହୁଁ।
ସେ କହିଲେ ଭୋଟ ଦେମି ବୋଲି?
ହଁ, ତାଙ୍କର ଇଚ୍ଛା ଅଛି, ତମେ ଭୋଟ ସବୁଥର ଦିଅନ୍ତି।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ତାଙ୍କର ଯିଏ ରହିଛନ୍ତି ପୁଅ, ମହିଳାଙ୍କର ଯେଉଁ ବୃଦ୍ଧା ମହିଳା ବା ତାଙ୍କ ମାଆଙ୍କୁ ଆଣିଥିଲେ ଭୋଟ କେନ୍ଦ୍ରକୁ ଭୋଟ ଦେବା ପାଇଁ, ଏବଂ ଆପଣ ଦେଖୁଥିବେ ଯେ ତାଙ୍କ ମାଆଙ୍କୁ କାଖେଇକି ନେଉଛନ୍ତି ସେ ଭୋଟ ଦେବା ପାଇଁ ଯେହେତୁ ଆସିଛନ୍ତି। ଆପଣ ଦେଖୁଥିବେ ଯେ ଇଏ ରହୁଛି 33 ନମ୍ବର ବୁଥ୍ ବା ପିଙ୍କ ବୁଥର ଚିତ୍ର। ନିଶ୍ଚିତ ଭାବରେ ଗୋଟେ ଚିତ୍ର ନିଶ୍ଚିତ ଭାବରେ ହୃଦୟ ବିଦାରକ ଭଳିଆ ଲାଗୁଛି, ଭାବବିହ୍ୱଳ ଚିତ୍ର ଲାଗୁଛି ଯେ ଯେହେତୁ ମା ଇଚ୍ଛା ପ୍ରକଟ କଲେ ଭୋଟ ଦେବା ପାଇଁ ଏବଂ ସେ ମଧ୍ୟ ଆଗେଇ ଆସିଲେ ଯେ କେମିତି ମା ଭୋଟ ଦେଇପାରିବେ ଏବଂ ଭୋଟ ଦାନରେ କୌଣସି ଅସୁବିଧା ନ ହେବ ତାକୁ ନେଇକରି ଆପଣ ଦେଖୁଥିବେ ଗୋଟେ ଚିତ୍ର ସାମ୍ନାକୁ ଆସିଛି। ଇଏ ରହୁଛି ସରବାଲ ହାଇସ୍କୁଲର ଚିତ୍ର, ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ ଯେ କିଭଳି ରହିଛି ଏଠିକାର ଚିତ୍ର ଏବଂ ସମ୍ପୃକ୍ତ ମହିଳା ଯିଏ ରହିଛନ୍ତି ତାଙ୍କୁ ଭୋଟ ଦେବା ପାଇଁ ତାଙ୍କ ପୁଅ ଆଣିଥିଲେ ଏବଂ ଏ ଚିତ୍ର ଆପଣ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ହେବ ଯେ ଏଇ ବୟସରେ ମହିଳା ଜଣକ ଭୋଟ ଦେବା ପାଇଁ ଆସିଛନ୍ତି ଏବଂ ତାଙ୍କ ପୁଅ ଏଥିରେ ପୂର୍ଣ୍ଣ ମାତ୍ରାରେ ତାଙ୍କୁ ସହଯୋଗର ହାତ ବଢ଼େଇଛନ୍ତି। ଆପଣ ଦେଖିପାରୁଥିବେ ଯେ କେଉଁ ଚିତ୍ର ଆମେ ଦେଖାଉଛୁ ସରବାହାଲ ହାଇସ୍କୁଲ ପରିସରରୁ, ଯେ ଜଣେ ମହିଳା ଆସିଛନ୍ତି ଯିଏକି ପାଖାପାଖି 85-90 ବର୍ଷର ମହିଳା ହେବେ ଏବଂ ତାଙ୍କର 33 ନମ୍ବର ବୁଥରେ ତାଙ୍କର ରହିଛି ଭୋଟର ଲିଷ୍ଟ, ତାଙ୍କ ନାଁ ରହିଛି, ଭୋଟ ଦେଲେ ଖୁସି ପ୍ରକଟ କରୁଛନ୍ତି। ଆପଣ ଦେଖୁଥିବେ ଇଏ ରହୁଛି ପିଙ୍କ ବୁଥର ଦୃଶ୍ୟ। ଏମିତି ଅନେକ ରହିଛନ୍ତି ଯେଉଁମାନେ ଶତାୟୁ ରହିଛନ୍ତି, ଯେଉଁମାନେ ଅକ୍ଷମ ରହିଛନ୍ତି ଯିବା ପାଇଁ। ଅନ୍ୟ ଜଣେ ଆସୁଛନ୍ତି, ଆପଣ ସମାନ ଚିତ୍ର ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି। ଆପଣ ଦେଖୁଥିବେ ଏଠି ମଧ୍ୟ ପଚାରିବା। ମାଉସୀ, ଆପଣଙ୍କ ନାଁଟା କହିବେ ଟିକେ?
ସୁଭଦ୍ରା କିଷାନ।
ଆଚ୍ଛା, ଭୋଟ ଦେବା ପାଇଁ ଆସିଲେ, ଆପଣ ଚାଲିକି ଯାଇପାରୁନାହାନ୍ତି, ତଥାପି ଆପଣଙ୍କୁ ମାନେ ସହଯୋଗ କରୁଛନ୍ତି, କେତେ ଖୁସି ଲାଗୁଛି?
ଖୁସି, ବହୁତ ଖୁସି ଲାଗୁଛି।
ଭାବିଥିଲେ ଆଜି ଭୋଟ ଦେମି ବୋଲି?
ଭାବୁଥିଲି ଭୋଟ ଦେବି ବୋଲି, କେନ୍ତା କରିବି ବୋଲିକିରି ଚିନ୍ତା କରୁଥିଲି, ଲେକିନ୍ ଏନେ ମୋତେ ବହୁତ ସାହାଯ୍ୟ କଲେ, ବହୁତ ଖୁସି ଲାଗିଲା।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଦେଖୁଥିବେ।
ହଁ।
ଆଉ ଥରେ ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ କହିଲେ ଏମାନଙ୍କୁ ଆସିକିରି, ମୁଁ ଭୋଟ ଦେବାକୁ ଆସୁଛି, ଚାଲି ପାରୁନି, ମୋତେ ଟିକେ ସାହାଯ୍ୟ କରନ୍ତୁ କହିଲେ ନା ସେମାନେ ସ୍ୱତଃପ୍ରବୃତ୍ତ ଭାବେ ପଳାଇ ଆସିଲେ?
ସେମାନେ ସ୍ୱତଃ ଆସିଗଲେ ଆରୁ ମୋତେ ବସେଇକିରି ନେଇଗଲେ। ହଁ, ବହୁତ ଖୁସି ଲାଗୁଛି।
ଆଚ୍ଛା, ଖୁସି ଲାଗୁଛି ବହୁତ? ଆଚ୍ଛା, କେନ୍ତା ଲୋକଟାକୁ ଭୋଟ ଦେଲେ? କାହାକେ ବୋଲି ନାଇଁ ପଚରାବାର, କେନ୍ତା ଲୋକଟାକୁ ଭୋଟ ଦେଲେ?
ଆମ ଖୁସିରେ ଦେଲୁ।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ଜଣେ ପୋଲିସ ମହିଳା ଯିଏ SI ରହିଛନ୍ତି ସେ ତାଙ୍କୁ ଠେଲି ଠେଲି ନେଉଛନ୍ତି ଯେ କିଭଳି ଭାବରେ ସେ ଆରାମରେ ଭୋଟ ଦେଇପାରିବେ, କୌଣସି ଅସୁବିଧା ନ ହେବ।
ଖୁସି।
ସେନେ ପୁରାପୁରି ଭାବରେ ମହିଳା ଯେଉଁ SI ରହିଛନ୍ତି ସେ ତାଙ୍କୁ ସହଯୋଗର ହାତ ବଢ଼େଇଛନ୍ତି। ଆପଣ ଦେଖିପାରୁଥିବେ ଯେ ଯେହେତୁ ଜଣେ ମହିଳା, ସେ ଜଣେ ବି ମହିଳା, ତାଙ୍କ ପ୍ରତି ସେ ସଦ୍ଭାବନା ବ୍ୟକ୍ତ କରି ଏ ଚିତ୍ର ଆପଣ ଦେଖିପାରୁଥିବେ। ଯେଉଁ ପିଙ୍କ ବୁଥରୁ ଆମେ ଚିତ୍ର ଦେଖାଉଛୁ, ସରଭାଲ ହାଇସ୍କୁଲର ପିଙ୍କ ବୁଥ ଯାହା ରହିଛି ଏଠିକାର ଚିତ୍ର। ନିଶ୍ଚିତ ଭାବରେ ଯେଉଁ କଥା ଗତକାଲି ମଧ୍ୟ ଘୋଷଣା କରାଯାଇଥିଲା, ଯେଉଁମାନେ ଶାରୀରିକ ଭାବରେ ସକ୍ଷମ ହୋଇପାରିବେ ନାହିଁ ଭୋଟ ଦେବା ପାଇଁ, ସେମାନେ ମଧ୍ୟ ଏ ବୁଥକୁ ଆସିଛନ୍ତି। ଅନ୍ୟ ଜଣେ ଯିଏ ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବା, ଜଣେ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଆସୁଛି, ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜି ଉପନିର୍ବାଚନ, ସେ କଥା ନିଶ୍ଚିତ ଭାବରେ ମନେ ପଡ଼ିବ, ଯିଏକି ସେ ଗୁଳିକାଣ୍ଡ ଦିନ ଅନ୍ୟ ଜଣେ ଥିଲେ, ସେ ଆହତ ହେଇଥିଲେ, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜି ଦାଦା ନାହାନ୍ତି, ତାଙ୍କର ଅବର୍ତ୍ତମାନରେ ଭୋଟ ଦେବା ପାଇଁ ଆସିଛନ୍ତି, ସେଇ ତାଙ୍କର ମୃତ୍ୟୁ ପରେ ସେ ଉପନିର୍ବାଚନ ହେଉଛି, କେମିତି ମନେ ପଡ଼ୁଛି ଆଜିର ଦିନ?
ଆଜିର ଦିନରେ ତ ସବୁ ପ୍ରଥମେ ଦାଦାକୁ ଆମେ ବହୁତ ମିସ୍ କରୁଛୁ। ଝାରସୁଗୁଡ଼ାବାସୀ ସମସ୍ତେ ଖୁସିରେ ଆସୁଛନ୍ତି ମତ ଦେବା ପାଇଁ। ଆଉ ମତ ଦେବାର ସାବ୍ୟସ୍ତ ଜନସାଧାରଣଙ୍କର ସମସ୍ତଙ୍କର ଅଛି। ଆଉ ଲୋକେ ଆସୁଛନ୍ତି, ଗଣପର୍ବ ପରି ଦେଖୁଛନ୍ତି ଆପଣ କେମିତି ଭିଡ଼ ଅଛି।
ଦାଦା ଥିଲେ ହୁଏତ ଏ ଭୋଟ ଦାନ ହୋଇନଥାନ୍ତା ଆଜି।
ହେଇନଥିଲେ ବି 24ରେ ତ ଭୋଟ ହେଇଥାନ୍ତା ନା।
ହଁ ହଁ ହଁ
କିନ୍ତୁ ଦାଦା ନାହାନ୍ତି, ସେଇ ଲୋକଙ୍କର ମନରେ ଗୋଟେ ଦୁଃଖ ଅଛି, କିନ୍ତୁ ଲୋକ ଖୁସିରେ ଆସୁଛନ୍ତି ମତ।
ସେଦିନ କଥା ମନେ ପଡ଼ୁଛି ଆଜି?
ପୁରା ପୁରା।
ନିଶ୍ଚିତ ଭାବରେ ଇଏ ଥିଲେ ସେଇ ଗୁଳିକାଣ୍ଡ ଯେତେବେଳେ ହେଇଥିଲା ସେତେବେଳେ ଆହତ ହେଇଥିବା ତାଙ୍କର ଜଣେ ଅନ୍ୟତମ ସହଯୋଗୀ ରହିଥିଲେ, ଯିଏକି ଭୀମସାରେ ପରବର୍ତ୍ତୀ ମୁହୂର୍ତ୍ତରେ ଚିକିତ୍ସା ହେଉଥିଲେ। ଆଜି ସେ ଭୋଟ ଦେବାକୁ ଆସିଛନ୍ତି। ଯେହେତୁ ସେଇ ଘଟଣାକ୍ରମର ଏ ଅନ୍ୟ ଜଣେ ଅନ୍ୟତମ ସାକ୍ଷୀ ଆପଣ କହିଲେ ଭୁଲ ହେବ ନାହିଁ। ଆପଣ ଦେଖୁଥିବେ ଯେ ପିଙ୍କ ବୁଥର ଆମେ ଦୃଶ୍ୟ ଯାହା ଦେଖାଉଛୁ ଏବଂ ଆଉ ଟିକେ ଭିତରକୁ ଯିବା ଆମେ। ପିଙ୍କ ବୁଥରେ ଆପଣ ଦେଖିପାରୁଥିବେ ଇଏ ରହୁଛି ଗୋଲାପୀ ମତଦାନ କେନ୍ଦ୍ରର। ଆପଣ ଦେଖିପାରୁଥିବେ ଯେ ଏଠି ଝୋଟି ମୁରୁଜ ଅଙ୍କା ହେଇଛି ଏବଂ କେମିତି ଭୋଟରକୁ ଆକୃଷ୍ଟ କରାଯିବ, ସମସ୍ତେ ଆସିକରି ଭୋଟଦାନରେ ସାମିଲ ହେବେ, ମତାଧିକାର ସାବ୍ୟସ୍ତ କରିବେ, ତାର ଏ ଚିତ୍ର ଆପଣ ଦେଖୁଥିବେ। ଅନ୍ୟପକ୍ଷରେ ସେଇଠି ଦେଖୁଥିବେ ଖରା ଯେହେତୁ ବର୍ତ୍ତମାନ ହିଟ୍ ୱେଭ୍ ଜାରି ରହିଛି, ସେଇ କ୍ଷେତ୍ରରେ କେମିତି ସମସ୍ତେ ଏଠି ପାଣି ପିଇପାରିବେ, ତାଙ୍କୁ ଛାଇ ମିଳିପାରିବ, ତାର ବ୍ୟବସ୍ଥା ମଧ୍ୟ ରହିଛି। ଆପଣ ପାଣିର ବ୍ୟବସ୍ଥା ମଧ୍ୟ ହେଇଛି, ଆପଣ ଦେଖିପାରୁଥିବେ। ଅନ୍ୟପକ୍ଷରେ ଆମେ ଯିବା ବୁଥ୍ ଭିତରକୁ ଯିବା, ସବୁଠି ଗୋଲାପୀ ଚିତ୍ର, ଗୋଲାପୀ ବେଲୁନ ଏଠି ଆପଣ ଦେଖିପାରୁଥିବେ ଏବଂ କିଛି ଯେଉଁମାନେ ଭୋଟ ଦେଇକି ଫେରୁଛନ୍ତି ତାଙ୍କର ପ୍ରତିକ୍ରିୟା ଟିକେ ନେବା। ଆପଣ ଭୋଟ ଦେଲେ ନା ଦେବାକୁ ଦେବେ? ଆପଣ ଭୋଟ ଦେବାକୁ ଯାଉଛନ୍ତି, କେତେ ଖୁସି ଲାଗୁଛି ଆଜି ଏ ସାମିଲ ହେଇଛନ୍ତି? ଖରା କେତେ, ଖରା ପାଇଁ ବ୍ୟବସ୍ଥା କ'ଣ
ଖୁସି ତ ଲାଗୁଛି, ଖରା ବି ହଉଛି ଆଉ।
ବ୍ୟବସ୍ଥା ହେଇଛି? ପାଣି ଛାଇ ବ୍ୟବସ୍ଥା?
ହଁ, ଠିକ୍ ଅଛି ସବୁ।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଦେଖୁଥିବେ। ଯିବା ଭିତରକୁ ଟିକେ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଏ ଗୋଲାପୀ ଯେଉଁ ମତଦାନ କେନ୍ଦ୍ର କୁହାଯାଉଛି, ଯେଉଁ କର୍ମଚାରୀ ମଧ୍ୟ ସାମିଲ ହେଇଛନ୍ତି ସେମାନେ ମଧ୍ୟ ଗୋଲାପୀ ଡ୍ରେସ୍, ଗୋଲାପୀ ଶାଢ଼ୀ ପରିଧାନ କରିଛନ୍ତି। ଏ ଗୋଲାପୀ ମତଦାନ କେନ୍ଦ୍ରର ଦୃଶ୍ୟ ଆପଣ ଦେଖୁଥିବେ। ସେପଟେ ଲମ୍ବା ଲାଇନ୍ ରହୁଛି ଏବଂ ଏପଟେ ମଧ୍ୟ ଲମ୍ବା ଲାଇନ୍। ଆପଣଙ୍କୁ ଦେଖିବାକୁ ମୁଁ କହିବି କ୍ୟାମେରା ପର୍ସନକୁ ଯେ ଏଠି ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ରହିଛି। ଏଟା ଏଣ୍ଟ୍ରାନ୍ସ ରହିଛି ଏବଂ ଏଣ୍ଟ୍ରାନ୍ସ ଗେଟ୍ ସାହାଯ୍ୟରେ ଏମାନେ ଯାଇକରି ଭୋଟ ନିଜର ମତାଧିକାର ସାବ୍ୟସ୍ତ କରିବେ, ଭୋଟ ଦାନ କରିବେ। ଆପଣ ଦେଖୁଥିବେ ଛୋଟ ଛୋଟ ଛୁଆଙ୍କୁ ମଧ୍ୟ ସାଙ୍ଗରେ ଧରିକି ଆସିଛନ୍ତି ଭୋଟ ଦେବା ପାଇଁ, ଉତ୍ସାହର ସହିତ ଏଠି ଚାହିଁ ରହିଛନ୍ତି କେମିତି ଭୋଟ ଦେବେ, ନିଜର ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବେ, ଗୋଟେ ସଶକ୍ତ ଝାରସୁଗୁଡ଼ା, ସମୃଦ୍ଧ ଝାରସୁଗୁଡ଼ା ଗଠନ ପାଇଁ ସହାୟକ ହେବେ। ଏବଂ ଆପଣ ଦେଖୁଥିବେ ଯେ ଗଣତନ୍ତ୍ର ମହାପର୍ବରେ ସାମିଲ ହେଇକରି ନିଜକୁ ଖୁସି ଅନୁଭବ କରୁଛନ୍ତି। ଆପଣଙ୍କୁ ଇଏ ଗୋଲାପୀ ଡ୍ରେସ୍ ପିନ୍ଧିବା ପାଇଁ ଆଜି କୁହାଯାଇଛି, ଗୋଲାପୀ ଯେଉଁ ମତଦାନ କେନ୍ଦ୍ର କ'ଣ କ'ଣ ବ୍ୟବସ୍ଥା, ଗୋଲାପୀ ମତଦାନ କେନ୍ଦ୍ରରେ କ'ଣ ନୂଆ ଜିନିଷ ଥାଏ ବାକି ମତଦାନ କେନ୍ଦ୍ର ଅପେକ୍ଷା?
ଆମର ଯେଉଁ ଏଇ ସର୍ଭାଲ ବୁଥରେ 5ଟା ବୁଥ୍ ଅଛି, 31ରୁ 5 ତକ୍ ସବୁ ଗୋଲାପୀ ହେଇছে। 10ରୁ ନେଇକି ଭିତରେ ଯାହା ବୁଥରେ ଭୋଟ ଦେଉଛନ୍ତି, ସବୁ ଯାହା ଷ୍ଟାଫ୍ ଦେଇଛନ୍ତି ସବୁ ଗୋଲାପୀ ପିନ୍ଧି, ବେଲୁନ ବି ଗୋଲାପୀ, ସବୁ ଗୋଲାପୀ,
ଝୋଟି, ପାଣି, ସେଲ୍ଫି ପଏଣ୍ଟ କ'ଣ କ'ଣ ରହିଛି?
ସବୁ ସୁବିଧା ଅଛି। ପାଣି ଯାହା କିଛି ଖୋଜିବେ, ଏସିରୁ, ଲାଇଟ୍ରୁ, ଫ୍ୟାନ୍ରୁ ସବୁ ବ୍ୟବସ୍ଥା ଅଛି। ପାଣି
ନିଶ୍ଚିତ ଭାବରେ ସେପଟେ ଦେଖୁଥିବେ ଯେ NCC cadet ଯେଉଁମାନେ ରହିଛନ୍ତି ଭଲେଣ୍ଟିୟର ଭାବରେ ଏବଂ ସେମାନେ ମଧ୍ୟ ଏଥିରେ ରହୁଛନ୍ତି। ଜଣେ ବୋଧେ ନୂଆ ଭୋଟର ନା କ'ଣ, ତାଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ଆପଣ ଏଥର ନୂଆ ଭୋଟର ନା ପୂର୍ବରୁ କେବେ ଭୋଟିଂ ମାନେ ଭୋଟ ଦେଇଥିଲେ?
ନାଇଁ, ନୂଆ ଭୋଟର।
ନୂଆ ଭୋଟର।
ଆଜ୍ଞା।
ଆପଣ 19ରେ ଭୋଟ ଦେଇନଥିଲେ ବୋଧେ?
ନାଇଁ।
24ରେ ଦେଇଥାନ୍ତେ, କିନ୍ତୁ ମଝିରେ ଉପନିର୍ବାଚନ ଆପଣଙ୍କୁ ଗୋଟେ ସୁଯୋଗ ଦେଇଛି ଭୋଟ ଦେବା ପାଇଁ।
ଆଜ୍ଞା।
କୋଉ ଭଳିଆ ପ୍ରାର୍ଥୀଙ୍କୁ ଭୋଟ ଦେବେ, କାହାକୁ ନାହିଁ, କୋଉ ଭଳିଆ?
ଯାହାକୁ ଠିକ୍ ଲାଗିବ ତାକୁ ହିଁ ଦେବି।
ମନରୁ ଭାବିଥିବେ ନା ଯେ ଝାରସୁଗୁଡ଼ାର ବିକାଶ କରିବ କି ଝାରସୁଗୁଡ଼ାର ଅମୁକ ସମସ୍ୟା ଦୂର କରିବ, କୋଉ ଭଳିଆ ପ୍ରାର୍ଥୀ ଆପଣ ଚାହାନ୍ତି? ଟିକେ ଉତ୍ସାହ ଥିବ, ପ୍ରଥମ ଭୋଟର ଆପଣ, ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛନ୍ତି।
ହଁ, ଉତ୍ସାହିତ। ହଁ।
ହଁ, ନିଶ୍ଚିତ ଭାବରେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ମଧ୍ୟ ଆସୁଛନ୍ତି ଏବଂ ଆପଣ ଭୋଟ ଦେଇକରି ତାଙ୍କର ମଧ୍ୟ ପ୍ରତିକ୍ରିୟା ଟିକେ ଆମେ ନେବା। ଏବଂ ଭିତର ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ, ଯେମିତି ଗୋଲାପୀ ବୁଥରେ ଯାହା ରହିବା କଥା ବିଧି ବ୍ୟବସ୍ଥା, ସବୁ ବିଧି ବ୍ୟବସ୍ଥା କରାଯାଇଛି ଏବଂ 5ଟି ବୁଥ୍ ଏଠି ରହିଛି। ମାଉସୀ ଜଣକ ରହିଛନ୍ତି, ଜଣେ NCC cadet ତାଙ୍କୁ ନେଉଛନ୍ତି, ଟିକେ ପ୍ରତିକ୍ରିୟା ତାଙ୍କର ନେବା। ମାଉସୀ, ଭୋଟ ଦେବା ଲାଗି ଆସିଥିଲେ?
ହଁ।
ଆପଣଙ୍କ ନାଁଟା କାଣା?
ଉଜ୍ଜଳ।
ଆଜ୍ଞା?
ଉଜ୍ଜଳ ବାରିକ।
ଆଚ୍ଛା, ଉଜ୍ଜଳ ବାରିକ। ଆଚ୍ଛା, କେତେ ବରଷ ହଉଥିବା?
ଆଉ ମୁଁ ତ କହି ନି ପାରେ।
80-90 ହେଇଥିବା ନ?
ହଁ।
ଆଚ୍ଛା, ଭୋଟ ଦେଇ ଆସିଲେ, ଆପଣ ଚାଲି ନାଇଁ ପାରବାର, ଆପଣଙ୍କୁ ବସେଇକିରି ଆନିଛନ୍, ଭାବିଥିଲେ ଏନ୍ତା ଆପଣଙ୍କୁ ସେବା କରବେ ମାନେ ବୋଲି?
ନାଇଁ।
ଖୁସି ଲାଗୁଛେ ଏନ୍ତା ସେବା ଦେଖିକିରି ଖୁସି ଲାଗୁଛେ ନାଇଁ? ଆଗରୁ ଏନ୍ତା କେବେ ସେବା ପାଇଥିଲେ? ନିଶ୍ଚିତ ଭାବରେ ମାଉସୀଙ୍କର ପ୍ରତିକ୍ରିୟା ଆପଣ ତ ଶୁଣୁଥିଲେ ଯେ 85ରୁ 90 ବର୍ଷ ବୟସ୍କ ହେବ, ଉଜ୍ଜଳ ବାରିକ ତାଙ୍କର ନାଁ ରହିଥିଲା ଏବଂ ଏଇ ମତଦାନ କେନ୍ଦ୍ରରେ ସେ ମତ ସାବ୍ୟସ୍ତ କରିଛନ୍ତି, ଖୁସି ପ୍ରକଟ କରୁଛନ୍ତି। ତାଙ୍କୁ ଯେଉଁ ସେବା ଯୋଗାଇ ଦେବା କଥା ସେ NCC cadet, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ତମ ନାଁଟା କହ ତ ଭାଇ।
ସାର୍, ମୋ ନାଁଟା ଶ୍ରୀବାସ୍ତବ ତାଣ୍ଡି।
ଆଚ୍ଛା, NCC cadet.
ନାଇଁ, ସ୍କୁଲରେ ତ NCC ନାହିଁ।
ଆଚ୍ଛା, ତ ଏ ଯୋଉ ସେବା, ଏ କେନ୍ତା ଟାଇପ୍ର ସେବା ଯୋଗାଉଛ, କେନ୍ ମାନେ ଆସିଲେ ତାଙ୍କୁ ନଉଛ, କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛି ଆଜ୍ଞା, ପୁରା ଫାର୍ଷ୍ଟ ଟାଇମ୍ ବିକଳାଙ୍ଗମାନଙ୍କୁ ଆମେ ସେବା ଯୋଗାଉଛୁ।
ଆଚ୍ଛା, ତ ସେମାନଙ୍କୁ ପାଣି ପିଆବା ଠାରୁ ନେଇକିରି ତାଙ୍କୁ ଗାଡ଼ିରେ ନେବା ସବୁ ସେବା କରୁଛ ତାଙ୍କର?
ହଁ, ତାଙ୍କର ସବୁ ସେବା।
ଖୁସି ଲାଗୁଛି ଗୋଟେ ଗଣତନ୍ତ୍ରର ମତଦାନ ପର୍ବରେ ସାମିଲ ହେଇକିରି?
ହଁ, ହଁ, ଖୁସି ଲାଗୁଛି।
ନିଶ୍ଚିତ ଭାବରେ ମୁହଁର ହସିରୁ ଆପଣ ବାରି ପାରୁଥିବେ ଯେ କେତେ ଖୁସି ଅଛନ୍ତି ସେ। ଏବଂ ଏଇ ଆପଣ ଦେଖିପାରୁଥିବେ ଯେ ଏଠିକାର ଚିତ୍ର ତ ନିଶ୍ଚିତ ଭାବରେ ଯେଉଁମାନେ ରହୁଛନ୍ତି ଯେ ଦିବ୍ୟାଙ୍ଗ ସେମାନଙ୍କୁ ବା ଯେଉଁମାନେ ଅକ୍ଷମ ରହୁଛନ୍ତି, ଶତାୟୁ ହେଲେଣି, ଯେଉଁମାନେ ଚାଲି ପାରୁନାହାନ୍ତି, ସେମାନଙ୍କୁ ଏମାନେ ସହଯୋଗର ହାତ ବଢ଼େଇଛନ୍ତି, ନିଜେ ମଧ୍ୟ ଏ ପର୍ବରେ ସାମିଲ ହେଇକରି ଖୁସି ଅଛନ୍ତି। କିଛି ଆଉ ନୂଆ ଭୋଟର ଅଛନ୍ତି, ତାଙ୍କର ଆଉ ଟିକେ ପ୍ରତିକ୍ରିୟା ନେବା ଯେ ଆପଣ ନୂଆ ଭୋଟର କି? ଆଚ୍ଛା, ଆପଣଙ୍କ ସାଙ୍ଗରେ ଆସିଛନ୍ତି ବୋଧେ। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ଇଏ ଲମ୍ବା ଲାଇନ୍ ମଧ୍ୟ ରହିଛି, ଯାହା 5ଟି ବୁଥ୍ ରହିଛି, 5ଟି ଯାକ ବୁଥ୍ ଏଠି ପିଙ୍କ ବୁଥ୍ ରହିଛି ଝାରସୁଗୁଡ଼ାର। ଏବଂ ଇଏ ରହୁଛି ସରବାହାଲ ହାଇସ୍କୁଲ, ସରବାହାଲ ହାଇସ୍କୁଲ ପରିସର 31ରୁ 35 5ଟି ଯାହା ବୁଥ୍ ରହିଛି। ଏ ବୁଥ୍ରୁ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ବ୍ୟବସ୍ଥା କରାହେଇଛି, କେମିତି ଲୋକେ ଖରାରେ ହଇରାଣ ନ ହେବେ ଏବଂ ସେଥିପାଇଁ ପାଣି ବ୍ୟବସ୍ଥା, ଛାଇ ବ୍ୟବସ୍ଥା ଏବଂ ଗୋଲାପୀ ବୁଥର ଯାହା ରହିଥାଏ ଚିତ୍ର, ଗୋଲାପୀ ବୁଥର ସେ ଚିତ୍ର ଆମେ ଏଠି ଆପଣଙ୍କୁ ଦେଖାଉଛୁ।
ଅଧିକ ଆକ୍ଟିଭ ରହିଛନ୍ତି ଏଥର ଭୋଟର। ନିଜ ଅଞ୍ଚଳର ସମସ୍ୟା କଥା କୁହନ୍ତୁ, ବିକାଶ ଦିଗରେ କିଭଳି ଭାବେ ଅଗ୍ରସର ହେବ ସେ ଆଶା ନେଇ ଆସିଯାଇଛନ୍ତି ଭୋଟର ମାନେ। ପୁରା ଚିତ୍ର ଆମେ ଲଗାତାର ଆପଣଙ୍କ ଠାରେ ରଖୁଛୁ। ସକାଳ ୭ଟାରୁ ମଧ୍ୟ ଆମେ ମଧ୍ୟ ସେ ଦୃଶ୍ୟ ଆପଣଙ୍କ ନିକଟରେ ରଖି ଆସୁଛୁ, କିଭଳି ଭାବେ ଭୋଟର ମାନେ ଆସୁଛନ୍ତି, ସେମାନଙ୍କୁ ଖୁବ ସୁନ୍ଦର ଭାବେ ସ୍ୱାଗତ ମଧ୍ୟ କରାଯାଉଛି। ପିଙ୍କ ବୁଥର ବ୍ୟବସ୍ଥା କରାଯାଇଛି, ଯେଉଁଠାରେ କି ସବୁଆଡ଼େ ପିଙ୍କ ଦେଖାଯାଉଛି, ବେଲୁନ ଲଗାଯାଇଛି, ଖୁବ ସୁନ୍ଦର ଭାବେ ସଜାଯାଇଛି, ସେଲ୍ଫି ଜୋନ୍ କରାଯାଇଛି। ଯେଉଁ ଭୋଟର ମାନେ ମତଦାନ ସାବ୍ୟସ୍ତ କରିବେ ତାପରେ ସେମାନେ ନିଜର ଫିଡବ୍ୟାକ୍ ଦେବା ପାଇଁ ଗୋଟେ ସେଲ୍ଫି ଜୋନ୍ କରାଯାଇଛି, ସେଠି ଯାଉଛନ୍ତି, ସେଲ୍ଫି ମଧ୍ୟ ନେଉଛନ୍ତି। ଖୁବ ସୁନ୍ଦର ଭାବେ ସଜାଯାଇଛି ବୁଥ୍ ଗୁଡ଼ିକୁ। ତା ସହିତ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଆପଣ ଦେଖୁଛନ୍ତି, ପ୍ରତ୍ୟେକ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେଥିପ୍ରତି ଧ୍ୟାନ ମଧ୍ୟ ଦିଆଯାଇଛି। ଗୁଣମଣିଙ୍କ ନିକଟକୁ ଯିବା, ଏନେଇ ମଧ୍ୟ ଆମେ ଟିକେ ସୂଚନା ନେବା, ସୁରକ୍ଷା ବ୍ୟବସ୍ଥାକୁ ନେଇ ଟିକେ ଆଲୋଚନା କରିବା। ଗୁଣମଣି, ଯେଭଳି ଭାବେ ଆଗକୁ କୌଣସି ବୁଥରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, ଗଣ୍ଡଗୋଳର ଚିତ୍ର ସାମ୍ନାକୁ ନ ଆଉ, ଏଥର ତାକୁ ନେଇ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ସେ ନେଇ ଆପଣ ଯେଉଁ ବୁଥରେ ରହିଛନ୍ତି କିଭଳି ଦେଖୁଛନ୍ତି ବ୍ୟବସ୍ଥା?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଥର 2,21,000 ଭୋଟର ତାଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି, 253 ବୁଥ୍ ରହିଛି। ତେବେ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ କିଛି ବୁଥ୍ ରହିଥିବାରୁ ଆପଣ ଜାଣିଥିବେ 16 ପ୍ଲାଟୁନ୍ OSFP police force ମୁତୟନ ହେଇଛନ୍ତି। ଅନ୍ୟ ପାଖରେ 7 କମ୍ପାନୀ ଆପଣଙ୍କର CAPF ବା କେନ୍ଦ୍ରୀୟ ଫୋର୍ସ ମୁତୟନ ହେଇଛନ୍ତି। 16 ଏବଂ 7କୁ ଆପଣ ଯଦି ମିଶାଇବେ ତ ନିଶ୍ଚିତ ଭାବରେ ଆପଣଙ୍କ 23 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି। ଏବଂ ଏ ତମାମ ଘଟଣା ଆପଣ ଦେଖୁଥିବେ ଯେ ଇଏ ରହୁଛି ପିଙ୍କ ବୁଥ୍ ସରବାହାଲର 5ଟି ବୁଥ୍ ରହିଛି ଏଠି। ଏଠିକାର ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି। ଏଠି ବାହାରେ ସଶସ୍ତ୍ର ବାହିନୀ ମୁତୟନ ହେଇଛନ୍ତି, ଯେଉଁଟା CAPF କୁହାଯାଉଛି ବା କେନ୍ଦ୍ରୀୟ ଫୋର୍ସ। ଏବଂ ଏଠି ଦେଖୁଛନ୍ତି ଗୋଟେ ସେଲ୍ଫି ପଏଣ୍ଟ ରହିଛି। ସେଲ୍ଫି ପଏଣ୍ଟରେ ସମୟ ସମୟରେ ଆସୁଛନ୍ତି ଏବଂ ସେଲ୍ଫି ନେଉଛନ୍ତି ଯେଉଁମାନେ ମତାଧିକାର ସାବ୍ୟସ୍ତ କରିସାରିଛନ୍ତି ବା ମତାଧିକାର ସାବ୍ୟସ୍ତ ପାଇଁ ଆସିଛନ୍ତି ଏଠି। ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଯେଉଁ କଥା ଆପଣ ପଚାରୁଥିଲେ, ତ ସାରା ଯେଉଁ 253ଟି ବୁଥ୍ ରହିଛି, ଏଥିରେ 16 ପ୍ଲାଟୁନ୍ OSFP ଏବଂ 7 କମ୍ପାନୀ CAPF କେନ୍ଦ୍ରୀୟ ଫୋର୍ସ ମୁତୟନ ହେଇଛନ୍ତି। ସବୁ ବୁଥରେ ୱେବକାଷ୍ଟିଂର ବ୍ୟବସ୍ଥା ରହିଛି, କେମିତି ଅପ୍ରୀତିକର ପରିସ୍ଥିତି ନ ଘଟିବ ତାକୁ ମଧ୍ୟ ନଜର ରଖାଯାଇଛି। ଆପଣ ଦେଖିପାରୁଥିବେ ଯେ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଏ ଯେଉଁ 5ଟି ବୁଥର, ଏବଂ 5ଟି ବୁଥରେ ଆପଣ ଦେଖୁଥିବେ ଯେ ଭିଡ଼ ବର୍ତ୍ତମାନ ପରିଲକ୍ଷିତ ହେଇଛି। ଏବଂ ଯେହେତୁ ଧୀରେ ଧୀରେ ଗରମ ମଧ୍ୟ ଅନୁଭୂତ ହେବ, ତା ପୂର୍ବରୁ ସମସ୍ତେ ଚାହୁଁଛନ୍ତି ଯେ କେମିତି ଅତିଶୀଘ୍ର ମତଦାନ ସାବ୍ୟସ୍ତ କରି ଘରକୁ ଫେରିଯିବେ ଏବଂ ନିଜର ମନ ମୁତାବକ ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେବେ। ଝାରସୁଗୁଡ଼ାର ବିକାଶରେ ଯିଏ ସହାୟକ ହେବ ଏବଂ ଝାରସୁଗୁଡ଼ାର ଏ ଯେଉଁ ବିକାଶରେ ଯିଏ ହାତ ବାଣ୍ଟିବ, ଏ ତମାମ ଜିନିଷକୁ ଆପଣ ଦେଖୁଥିବେ ସେମାନେ ନଜର ରଖି ମତଦାନ କେନ୍ଦ୍ରକୁ ଆସିଛନ୍ତି। ଏବଂ ଖାସ କରି ଏ ପିଙ୍କ ବୁଥରେ ମହିଳାମାନେ ଟିକେ ଉତ୍ସାହିତ ଅଛନ୍ତି। ଏବଂ ଆମେ ପଚାରିବା ଯେ ତାଙ୍କର ପ୍ରତିକ୍ରିୟା ନେବା ଯେ ଯେଉଁମାନେ ମତାଧିକାର ସାବ୍ୟସ୍ତ ପାଇଁ ଆସିଛନ୍ତି। ଦେଖୁଛନ୍ତି ଜଣେ ରହିଛନ୍ତି ବୃଦ୍ଧ ବୟସ୍କ ବ୍ୟକ୍ତି, ତାଙ୍କୁ ବର୍ତ୍ତମାନ ଯେଉଁ ରହିଛନ୍ତି ତାଙ୍କର ଭଲେଣ୍ଟିୟର ସେମାନେ ତାଙ୍କୁ ନେଉଛନ୍ତି ଏବଂ ପ୍ରତିକ୍ରିୟା ଟିକେ ଆମେ ନେବା ନିଶ୍ଚିତ ଭାବରେ। ମାଉସୀ, ଆପଣ ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଖୁସି?
ଆଜ୍ଞା, ମୁଁ ବହୁତ ଖୁସି।
ଏ 5 ବର୍ଷ ଭିତରେ 2 ନମ୍ବର ଥର ଭୋଟ ଦେବେ।
ଆଜ୍ଞା, ବହୁତ ଖୁସି ଆଉ ବହୁତ ଭଲ ଲାଗୁଛି। ଆଉ ଆମର ଏଠି ଭଲ ସବୁ।
ବ୍ୟବସ୍ଥା କେମିତି ହେଇଛି ଏଠି?
ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି।
ଖରା ଟିକେ ଅଧିକା ଝାରସୁଗୁଡ଼ାରେ, ସେଥିପାଇଁ ପାଣି ବ୍ୟବସ୍ଥା, ଛାଇ ବ୍ୟବସ୍ଥା,
ହଁ, ଖରା ତ ବହୁତ ଅଛି। ନା, ସବୁ ସୁବିଧା ଅଛି, କିଛି ଅସୁବିଧା ନାହିଁ।
ହଁ,
ଆମର ସବୁ ଆରେଞ୍ଜମେଣ୍ଟ ଠିକ୍ କରାହେଇଛି।
କୋଉ ଭଳିଆ ପ୍ରାର୍ଥୀଙ୍କୁ ଭୋଟ ଦେବେ? କୋଉ ଭଳିଆ, କାହାକୁ ନୁହେଁ, କୋଉ ଭଳିଆ?
କେଉଁ ଭଳିଆ? କେଉଁ ଭଳିଆ? ଯିଏ ସବୁବେଳେ ଭଲ କାମ କରି ଆସିଛି, ଯିଏ ସବୁ ଭଲ କାମ ହେଉଛି ଆମର, ବାସ୍ ଆମେ ତାଙ୍କୁ ଦେବା।
ଆଜ୍ଞା, ହଁ,
ଆମ ଓଡ଼ିଶା ଲାଗି ଯିଏ ସବୁବେଳେ ଠିକ୍ରେ ରହିଛନ୍ତି, ଆମେ ତାଙ୍କୁ ଭୋଟ ଦେବା।
ନିଶ୍ଚିତ ଭାବରେ, ହଁ,
ଆଉ ଠିକ୍ ଅଛି।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ କେଉଁ ଭଳିଆ ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେବେ। ଆମେ ଯିବା ଯେଉଁମାନେ ନିୟୋଜିତ ଅଛନ୍ତି ସେବା କାର୍ଯ୍ୟରେ, ତାଙ୍କର ଟିକେ ପ୍ରତିକ୍ରିୟା ନେବା, ତାଙ୍କୁ ପଚାରି ବୁଝିବା ଯେ ପ୍ରକୃତରେ ଆଜି ସେମାନେ ଯେଉଁ ଭୋଟରମାନେ ଆସୁଛନ୍ତି ସେମାନଙ୍କୁ ସେମାନେ ସେବା ପ୍ରଦାନ କରୁଛନ୍ତି। ଆପଣ ଦେଖୁଥିବେ ଯେ ଖରା ପୂର୍ବରୁ ଯେତେବେଳେ ଖରା ଧୀରେ ଧୀରେ ବଢ଼ିବାକୁ ଯିବ, ତା ପୂର୍ବରୁ ଏ ବ୍ୟବସ୍ଥା ଏମାନେ କରିକି ରଖିଛନ୍ତି। ସରବତ ବ୍ୟବସ୍ଥା ରହିଛି, ମାଉସୀମାନେ ସରବତ ଯୋଗାଇ ଦେଉଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ଆପଣ ଏଠି ସେବା ଯୋଗାଉଛନ୍ତି ସରବତ, ଖରାକୁ ଦୃଷ୍ଟିରେ ରଖି କେତେ ଖୁସି ଲାଗୁଛି ଗଣତନ୍ତ୍ରର ମହାପର୍ବ ସାମିଲ ହେଇ ଆପଣ ସେବା ଦେଉଛନ୍ତି ଲୋକଙ୍କୁ?
ବହୁତ ଖୁସି ଲାଗୁଛି। ଖରା ତରାରେ ଆସୁଛନ୍ ବୃଦ୍ଧା ବ୍ୟକ୍ତି ଜନ, ବୁଢ଼ୀ ବୁଢ଼ାମାନେ, ସମସ୍ତଙ୍କୁ ଆମେ ପାଣି ପିଉଛୁ ଯେ ଆମର ବହୁତ ଖୁସି ଲାଗୁଛି। ତାଙ୍କୁ ପାଣି ଟିକେ କମ୍ ସେ କମ୍ ଦେଇପାରୁଛୁ।
ଆଚ୍ଛା, କେତେ ଜଣ ସକାଳୁ ଆସିକି ପାଣି ପିଇଥିବେ ଆନୁମାନିକ ଶହ ଶହ?
ଅନୁମାନିକ ଶହ ଶହ ବେଲେ 300 ଜଣ ପାଣି ପିଇ ସାରିଥିବେନି। ଆମେ କାଣା କି ଦୁଇଥର ଡେକ୍ ସରିକିରି ଏଇଟା 3 ନମ୍ବର ଡେକ୍ ଭରା ହେଇଛି।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ କେତେ ସୁନ୍ଦର ଇଏ ଗୋଲାପୀ ବୁଥର ପାଣି ବି ଆପଣ ଦେଖୁଥିବେ ଅରେଞ୍ଜ କଲର ରହିଛି ତାଙ୍କର। ମୁଁ ଦେଖିବାକୁ ଚାହିଁବି ଏ ଚିତ୍ର ବି ଯେ ଗୋଲାପୀ ବୁଥରେ ସେମାନଙ୍କର ଟିକେ ଅଲଗା ପ୍ରକାର ଆୟୋଜନ ମଧ୍ୟ ରହିଛି। ଆପଣ ଦେଖୁଥିବେ ଯେ ଗୋଲାପୀ ଯେଉଁ ବୁଥ୍, 5ଟି ଗୋଲାପୀ ବୁଥ୍ ରହିଛି। 5ଟି ଗୋଲାପୀ ବୁଥରୁ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ ଏବଂ ଏଇ 5ଟି ଗୋଲାପୀ ବୁଥରେ ସବୁଠି ସେଲ୍ଫି ପଏଣ୍ଟ କରାହେଇଛି। ସେପଟେ ସେଲ୍ଫି ନେଉଛନ୍ତି, ଆପଣ କିଛି ଦେଖିପାରୁଥିବେ ଯେ ଜଣେ ନୂଆ ଭୋଟର ଆସିଛନ୍ତି ଯେ ସେଲ୍ଫି ନେଉଛନ୍ତି ଏବଂ ତାଙ୍କର ଯେଉଁଟା ଭୋଟ ଦେଲା ପରେ କେମିତି କେତେ ଉତ୍ସାହିତ ଅଛନ୍ତି ତାହା ସେ ପ୍ରଦର୍ଶନ କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଆମେ ଦେଖେଇବୁ ଯେ ଭୋଟର କାର୍ଡ଼ ସହିତ ସେ ସେଲ୍ଫି ନେଉଛନ୍ତି ଏବଂ ତାଙ୍କ ପାଖକୁ ଯିବା ଟିକେ, ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା ଏବଂ ତାଙ୍କର ପ୍ରତିକ୍ରିୟା ଟିକେ ନେବା ଏବଂ ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ ସେ କେତେ ଉତ୍ସାହିତ ଅଛନ୍ତି ଭୋଟକୁ ନେଇକରି ଏବଂ ତାଙ୍କର ସେ ସେଲ୍ଫି ଯେହେତୁ ନେଉଛନ୍ତି, ଟିକେ ପଚାରିବୁ ଆମେ ଭୋଟକୁ ନେଇକରି କେତେ ଉତ୍ସାହିତ। ଆପଣ ଦେଖୁଥିଲେ ଭୋଟର କାର୍ଡ଼ ନେଉଥିଲେ, ସେଲ୍ଫି ଉଠାଉଥିଲେ, କ'ଣ କହିବେ?
ନାଇଁ, ଭଲ ଲାଗିଲା ଭୋଟ ଦେଇକି। ଫାର୍ଷ୍ଟ ଟାଇମ୍ ବି ଭୋଟ ଦେଲି।
ଆଚ୍ଛା, କୋଉ ଭଳିଆ ପ୍ରାର୍ଥୀଙ୍କୁ ଭୋଟ ଦେଲେ?
ହଁ।
କୋଉ ଭଳିଆ ପ୍ରାର୍ଥୀଙ୍କୁ ଭୋଟ ଦେଲେ?
ଯିଏ ମାନେ ଝାରସୁଗୁଡ଼ା ପାଇଁ କିଛି କାମ କରିବେ, ଯଦି ମାନେ ମନରେ ଅଛି କି ଝାରସୁଗୁଡ଼ାକୁ ଆଉ ଡେଭଲପ୍ କରିବେ, ତ ସେଇଭଳିଆ ପ୍ରାର୍ଥୀଙ୍କୁ ଦେଖି ଭୋଟ ଦେଇଛି।
ଆଚ୍ଛା ଆଚ୍ଛା ଆଚ୍ଛା, ନିଶ୍ଚିତ ଭାବରେ ସେଲ୍ଫି ନେଲା ପରେ ତାଙ୍କର ପ୍ରତିକ୍ରିୟା ଆପଣ ଉପରୁ ଷ୍ଟେଜ୍ ଉପରୁ ଆମେ ଗୋଟେ ଭିଜୁଆଲ ବର୍ତ୍ତମାନ ଦେଖାଉଛୁ ଯେ କେମିତି ରହିଛି ଏଠିକାର ମାହୋଲ। ଏବଂ ଆପଣ ଦେଖୁଥିବେ ଯେଉଁ ପିଙ୍କ ବୁଥ୍ ଯାହାକୁ କୁହାଯାଉଛି, 5ଟି ପିଙ୍କ ବୁଥ୍ ରହିଛି, ଗୋଲାପୀ ବୁଥ୍ ଯେଉଁଠି ସଜଡ଼ା ହେଇଛି ଏବଂ 5ଟି ବୁଥ୍ 31ରୁ 35 ଆପଣ ଦେଖୁଥିବେ 5ଟି ବୁଥ୍ ପୁରାପୁରି ଭାବରେ ସକାଳୁ ଏଭଳିଆ ଭିଡ଼ ଲାଗି ରହିଛି ଏବଂ ବୁଥ୍ ଗୁଡ଼ିକରେ ଶହ ଶହ ସଂଖ୍ୟାରେ ଉଭୟ ମହିଳା ଓ ପୁରୁଷ ଆସି ଏକାଠି ହେଇଛନ୍ତି। କାହିଁକିନା ଯେହେତୁ ଖରା ବଢ଼ିବ, ତା ପୂର୍ବରୁ ସମସ୍ତେ ଇଚ୍ଛା ପ୍ରକଟ କରୁଛନ୍ତି ଯେ ତା ପୂର୍ବରୁ ମତଦାନ ପ୍ରକ୍ରିୟାଟା କେମିତି ସରିବ ଏବଂ ଯେହେତୁ ସକାଳ ୭ରୁ ସନ୍ଧ୍ୟା ୬ଟା ଯାଏ ସମୟ ଧାର୍ଯ୍ୟ କରାଯାଇଛି, ତଥାପି ସମସ୍ତେ ଟିକେ ଆଶା ବ୍ୟକ୍ତ କରୁଛନ୍ତି ଜଲ୍ଦି ମତଦାନ କରି ଘରକୁ ଯିବେ। କାହିଁକିନା ଝାରସୁଗୁଡ଼ାରେ ଏମିତି ବି ଗରମ ପ୍ରଚୁର ବହୁତ ମାତ୍ରାରେ ଅନୁଭୂତ ହେଇଥାଏ, ତାକୁ ନଜର ରଖି ଏସବୁ ବ୍ୟବସ୍ଥା ମଧ୍ୟ ଆପଣ କରାଯାଇଥିବା ଦେଖୁଛନ୍ତି। ଏବଂ କିଛି ସମୟ ପରେ ଏଇ ବୁଥକୁ ଆସିବେ ଯେଉଁ ବିଜେଡ଼ିର ବିଧାୟିକା ପ୍ରାର୍ଥୀ ଯିଏ ରହିଛନ୍ତି ଦୀପାଳି ଦାସ। ଏବଂ ପୂର୍ବରୁ ଆପଣ ଦେଖିଥିବେ ଯେ ଗୁଜୁରାଟୀ ହିନ୍ଦୀ ଏମ୍ଇ ସ୍କୁଲରେ ଭୋଟଦାନ କରିଛନ୍ତି ବିଜେପିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଏବଂ ବିଜେଡ଼ି ପ୍ରାର୍ଥୀ ଯେହେତୁ ଏଇ ବୁଥକୁ ଆସିବାର କାର୍ଯ୍ୟକ୍ରମ ରହିଛି, ସମସ୍ତେ ତାଙ୍କୁ ଅପେକ୍ଷା ମଧ୍ୟ କରିଛନ୍ତି, ତାଙ୍କର ଯେଉଁ କର୍ମୀମାନେ ରହୁଛନ୍ତି ବା ଭୋଟର ଯେଉଁମାନେ ତାଙ୍କର ସମର୍ଥକ। ଏବଂ କିଛି ସମୟ ପରେ ସେ ମଧ୍ୟ ଆସିବେ, ତାଙ୍କର ମତାଧିକାର ସାବ୍ୟସ୍ତ କରିବେ ଏବଂ ସମସ୍ତଙ୍କ ନଜର ରହୁଛି ଝାରସୁଗୁଡ଼ା ଉପନିର୍ବାଚନରେ, ଯେହେତୁ ରାଜ୍ୟରେ ଏକମାତ୍ର ଉପନିର୍ବାଚନ ଆଜି ହେଉଛି ଝାରସୁଗୁଡ଼ାରେ। ଏବଂ ଝାରସୁଗୁଡ଼ାର ପୂର୍ବତନ ବିଧାୟକ ବା ତତ୍କାଳୀନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କର ମୃତ୍ୟୁ ପରେ ଏ ଉପନିର୍ବାଚନ ଅନୁଷ୍ଠିତ ହେଉଛି, ଯାହାକୁ ନେଇ ରାଜନୀତି ମଧ୍ୟ ସରଗରମ ହୋଇଛି। ଏବଂ ତିନି ପ୍ରମୁଖ ରାଜନୈତିକ ଦଳ ନବାଗତ ପ୍ରାର୍ଥୀଙ୍କୁ, ନବାଗତ ଚେହେରାଙ୍କୁ ତାଙ୍କର ପ୍ରାର୍ଥୀ କରିଛନ୍ତି ଏବଂ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଗୋଟେ ଘମାଘୋଟ ଲଢ଼େଇର ଦୃଶ୍ୟ ସାମ୍ନାକୁ ଆସିଛି। ଏବଂ ଏ ଦୃଶ୍ୟ ପରେ ଆପଣ ଦେଖୁଥିବେ ଯେ ଭୋଟର ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଯେ 5 ବର୍ଷ ଭିତରେ 2 ନମ୍ବର ଥର ସେମାନେ ଭୋଟ ଦେବାକୁ କେବଳ ବିଧାୟକ ପ୍ରାର୍ଥୀ ପାଇଁ ତ ନିଶ୍ଚିତ ଭାବରେ ସମସ୍ତେ ଗୋଟେ ପ୍ରକାର ଉତ୍ସାହିତ ଅଛନ୍ତି।
ବିଲକୁଲ, ସମସ୍ତେ ଗୋଟେ ପ୍ରକାର ଉତ୍ସାହିତ ରହିଛନ୍ତି ଏବଂ ନିହାତି ଭାବେ ଯେତେବେଳେ କି ବୁଥକୁ ଏତେ ସୁନ୍ଦର ଭାବେ ସଜାଯାଇଛି ଭୋଟରଙ୍କର ଖୁସି ପାଇଁ, ତା ସହିତ ମଧ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏତେ କଡ଼ାକଡ଼ି କରାଯାଇଛି, କିଛି ଯେମିତି ସମସ୍ୟାର ଗୋଟେ ପ୍ରକାର ସମ୍ମୁଖୀନ ହେବେ ନାହିଁ ଭୋଟରମାନେ, ସେଇଥିପାଇଁ ଭୋଟରମାନେ ଆସୁଛନ୍ତି ଏବଂ ଖୁବ୍ ଉତ୍ସାହର ସହିତ ମଧ୍ୟ ଭୋଟ ଦେଇକି ଯାଉଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି, ଜଣେ ବରିଷ୍ଠ ନାଗରିକଙ୍କୁ କିଭଳି ଭାବେ ସ୍ୱାଗତ କରାଯାଉଛି, ହାତରେ ତାଙ୍କୁ ଗୋଟେ ଫୁଲ ଧରେଇ ଦିଆଯାଇଛି ଏବଂ ଚନ୍ଦନ ମଧ୍ୟ ଲଗାଯାଉଛି। ତାପରେ ସେମାନଙ୍କୁ ନିଆଯାଉଛି ବୁଥ୍ ଭିତରକୁ ଏବଂ ସେମାନେ ସୁରୁଖୁରୁରେ ମଧ୍ୟ ମତଦାନ ସାବ୍ୟସ୍ତ କରୁଛନ୍ତି। ଗୁଣମଣି ଆମକୁ ପୁରା ଚିତ୍ର ଦେଖାଇବା ସହିତ ଯେଉଁ ଭୋଟରମାନେ ରହିଛନ୍ତି ଏବଂ ଭୋଟ ଦେବା ପାଇଁ ଆସୁଛନ୍ତି ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲେ ଏବଂ ଯେତେ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣି ଆସୁଛୁ, ସମସ୍ତଙ୍କର ମନରେ ସେଇ ଗୋଟିଏ ହିଁ କଥା ରହୁଛି ଯେ ନିଜର ପସନ୍ଦର ପ୍ରାର୍ଥୀଙ୍କୁ ସେ ଦେଉଛନ୍ତି ଭୋଟ, ଆଉ ଏମିତି ପ୍ରାର୍ଥୀ ଯିଏକି ତାଙ୍କର ସମସ୍ତ ଯେଉଁ ସମସ୍ୟା ରହିଛି ତାକୁ ଦୂର କରିପାରିବେ ଏବଂ ବିକାଶ କରିପାରିବେ ଅଞ୍ଚଳର। ଏସବୁକୁ ଦୃଷ୍ଟିରେ ରଖି ସେମାନେ ବହୁତ ଭାବିଚିନ୍ତି ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ଏବଂ ଯେହେତୁ ଗରମ ଅଧିକ ଅନୁଭୂତ ହେଉଛି, ପାଣିର ବ୍ୟବସ୍ଥା କଥା କୁହନ୍ତୁ, ସରବତ କଥା କୁହନ୍ତୁ, ପିଙ୍କ ବୁଥରେ ମଧ୍ୟ ଦେଖିପାରୁଥିଲେ ଆପଣ ବିଭିନ୍ନ ପ୍ରକାର ସରବତ ମଧ୍ୟ ଦେଉଛନ୍ତି ଭୋଟରମାନଙ୍କୁ, ଯେଭଳି କୌଣସି ଗରମ ଯୋଗୁଁ କୌଣସି ଅସୁବିଧା ନ ହେଉ।
ତମର ଝିଆରୀ କେତେବେଳେ ଆବା? ହଁ ଦେଇ ତାକୁ କହିଲି ତମେ ଦେଖ କାହିଁ ନେଉଛ
ଆଉ ଗୋଟେ କଥା ମଧ୍ୟ ଆମେ ଜାଣିବାକୁ ଚାହିଁବୁ, ଗୁଣମଣି ଆପଣ ରହିଛନ୍ତି ଆମ ସହିତ ସିଧାସଳଖ, ବୁଥର ପୁରା ବ୍ୟବସ୍ଥା ତ ଆପଣ କହିଲେ, ନିହାତି ଭାବେ ଯଦି କି ଅସୁସ୍ଥ ଅନୁଭବ କରୁଛନ୍ତି, ଭୋଟ ଦେବା ପାଇଁ ଆସିଛନ୍ତି, କିଛି ଅସୁସ୍ଥ ଅନୁଭବ କଲେ ତାଙ୍କୁ କିଭଳି ଭାବେ ହସ୍ପିଟାଲ ନିଆଯିବ ଏବଂ ସ୍ୱାସ୍ଥ୍ୟକୁ ନେଇ କ'ଣ ବ୍ୟବସ୍ଥା କରାଯାଇଛି, ଇଏ ନେଇ ଟିକେ ସୂଚନା ଦେବେ କି ଗୁଣମଣି?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ଭଲେଣ୍ଟିୟର ଠାରୁ ଆରମ୍ଭ କରି ଆପଣ ଦେଖୁଥିବେ ସ୍କୁଲ ପିଲା ଏଥିରେ ନିୟୋଜିତ ହେଇଛନ୍ତି, ବଡ଼ ବ୍ୟକ୍ତି ମଧ୍ୟ ଯେଉଁମାନେ ବୟସ୍କ ସେମାନେ ମଧ୍ୟ ଏଥିରେ ନିୟୋଜିତ ହେଇଛନ୍ତି।
ହୁଁ ହୁଁ
ଯଦି କିଏ ହିଟ୍ ୱେଭ୍ ବା ଖରା ପାଇଁ ଅସୁସ୍ଥ ଅନୁଭବ କରନ୍ତି, ତାଙ୍କ ପାଇଁ ମଧ୍ୟ ପାଖ ହସ୍ପିଟାଲକୁ ନେବା ପାଇଁ ବ୍ୟବସ୍ଥା ରହିଛି।
ହୁଁ
ବାହାରେ ଆମ୍ବୁଲାନ୍ସ ମଧ୍ୟ ନିୟୋଜିତ କରାହେଇଛି। ଆପଣ ଦେଖୁଥିବେ ଯେ ଚିତ୍ର ଯେ ଯଦି କେହି ଅସୁସ୍ଥ ଅନୁଭବ କରନ୍ତି, ସେମାନଙ୍କୁ ଅତିଶୀଘ୍ର ହସ୍ପିଟାଲକୁ ନିଆଯିବ।
ହୁଁ ହୁଁ ହୁଁ
ଏନେ ଖରା ପାଇଁ ORS ପାଣିର ବ୍ୟବସ୍ଥା ଅଛି, ସରବତର ବ୍ୟବସ୍ଥା ଅଛି, ତରଭୁଜ ବ୍ୟବସ୍ଥା ଅଛି। ଆପଣ ଦେଖୁଥିବେ ଛାଇର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏ ପର୍ଯ୍ୟନ୍ତ ସେଭଳି କୌଣସି ଘଟଣା ସାମ୍ନାକୁ ଆସିନାହିଁ ବା ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସିନାହିଁ, ଘଟଣା ଘଟିନାହିଁ ଏବଂ ସେ ନେଇ ମଧ୍ୟ ପ୍ରଶାସନ ସଜାଗ ଅଛି।
ହୁଁ ହୁଁ
ଡାକ୍ତରୀ ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି ଯେ ଅତିଶୀଘ୍ର ଯେଉଁଠୁ ତାଙ୍କୁ ଫୋନ୍ ଯିବ ଯେ ଯେଉଁ ସେଣ୍ଟରରୁ ସେଇଠୁ ସେମାନେ ଯିବେ।
ହୁଁ
ଏବଂ ଆପଣ ଦେଖୁଥିବେ ଛୋଟ ଛୋଟ ଛୁଆ ଧରି ମଧ୍ୟ କିଛି ମହିଳା ଭୋଟ ଦାନ ପାଇଁ ଆସିଛନ୍ତି ଏବଂ ସେମାନେ ମଧ୍ୟ ସୁରକ୍ଷିତ ଭାବରେ ଭୋଟ ଦେଇ ଯାଉଛନ୍ତି ଏବଂ ତାଙ୍କର ଟିକେ ପ୍ରତିକ୍ରିୟା ଦେବାକୁ ଚେଷ୍ଟା କରିବା। ଛୋଟ ଛୁଆକୁ ଧରିକି ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଖୁସି? କାହିଁକି ନା କେତେ ମାସର ଛୁଆ?
2 ମାସର।
ଆଚ୍ଛା, ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଖୁସି ଲାଗୁଛି? ଖରା ବି ହେଉଛି ଗୋଟେ ପ୍ରକାର, କୌଣସି ଅସୁବିଧା ହେଉଛି କି ଏଠି?
ନାଇଁ।
ଖୁସି କିନ୍ତୁ ଲାଗୁଛି ଭୋଟ ଦେବା ପାଇଁ?
ହଁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଛୋଟ ଛୁଆକୁ ଧରିକିରି ଭୋଟ ଦାନ ପାଇଁ ଆସିଥିଲେ ଜଣେ ମହିଳା। ଆପଣ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା କଥା କହୁଛନ୍ତି, ଏ ଯେଉଁ ଛୋଟ 2 ମାସର ଛୁଆ ଯଦି ମା ସାଙ୍ଗରେ ଆସୁଛି, ତାଙ୍କର ମା ଭୋଟ ଦେବା ପାଇଁ ଆସୁଛନ୍ତି, ତ ନିହାତି ଭାବରେ ଗୋଟେ ଏଠି ଆମେ ବିପଦ ମୁକ୍ତ ବୋଲି କହିପାରିବା ସମସ୍ତେ। ଏବଂ ହିଟ୍ ୱେଭ୍ କଥା ଯେତେବେଳେ କହୁଛେ, ସେଇଟା ମଧ୍ୟ ଯେଉଁ ଭୟ ରହିଥାଏ ଝାରସୁଗୁଡ଼ାବାସୀଙ୍କୁ ଯେ ହିଟ୍ ୱେଭ୍ ପାଇଁ, ତାର ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛି ଜିଲ୍ଲା ପ୍ରଶାସନ।
ହୁଁ ବିଲକୁଲ
କିଭଳି ଭାବରେ ହିଟ୍ ୱେଭ୍ରୁ ସମସ୍ତଙ୍କୁ ରକ୍ଷା କରାଯିବ ଏବଂ ବୁଥରେ ବ୍ୟାପକ ଛାଇର ବ୍ୟବସ୍ଥା, ବ୍ୟାପକ ପାଣିର ବ୍ୟବସ୍ଥା କରାଯିବା ସହ ORS ଏବଂ ଡାକ୍ତରୀ ଟିମ୍କୁ ମଧ୍ୟ ଆଲର୍ଟ କରି ରଖାଯାଇଛି।
ବିଲକୁଲ, ସବୁକିଛି ଆଲର୍ଟ କରି ରଖାଯାଇଛି ଏବଂ ଖୁବ୍ ସୁରୁଖୁରୁର ସହିତ ଆସୁଛନ୍ତି ଭୋଟରମାନେ, ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି ଏବଂ ଖୁସିର ସହିତ ସେମାନେ ମଧ୍ୟ ଫେରୁଛନ୍ତି। ବହୁତ ସନ୍ତୁଷ୍ଟ ମଧ୍ୟ ଲାଗୁଛନ୍ତି ଭୋଟରମାନେ, କୌଣସି ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉନାହାନ୍ତି।